ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଯୁବ ଦେଶ ନିର୍ମାଣରେ ଯୁବ ସମାଜର ଭୂମିକା। ଆଜି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀକୁ ଯୁବ ଦିବସ ହିସାବରେ ସାରା ଭାରତରେ ପାଳନ କରାହେଉଛି। ଯୁବ ଦିବସର ଗୋଟେ ସଂକଳ୍ପ ହେଉଛି ଯୁବକମାନେ ଦେଶ ସମାଜ ଗଠନ କରିବାରେ କିଭଳି ଭୂମିକା ଗ୍ରହଣ କରୁଛନ୍ତି, ତା ସାଙ୍ଗରେ ଦେଶ ନିର୍ମାଣରେ ଏମାନଙ୍କର ଭୂମିକା କ'ଣ। ଭାରତର ଜନସଂଖ୍ୟାର ପାଖାପାଖି 65 ଭାଗ ବର୍ତ୍ତମାନ କୁହାହେଉଛି ଯୁବକ ଯୁବତୀ। ସେମାନଙ୍କର ଗୋଟେ ଦେଶ ଗଠନ କରିବାରେ, ଦେଶକୁ ଏକ ଉଚ୍ଚ ସୋପାନକୁ ନେବାରେ ଗୋଟେ ପ୍ରମୁଖ ଭୂମିକା ରହିଛି। ପ୍ରକୃତରେ ଆମର ଯୁବ ସମାଜ ଦେଶ ନିର୍ମାଣରେ ବ୍ରତୀ ହୋଇଛନ୍ତି କି? ଦେଶ ନିର୍ମାଣରେ ସେମାନଙ୍କର ଯେଉଁ ଭୂମିକାକୁ ଠିକ୍ ଭାବେ ପାଳନ କରୁଛନ୍ତି କି? ଏବଂ ଦେଶର ସବୁ ସମାଜର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଠିକ୍ ଭାବେ ତୁଲାଉଛନ୍ତି କି? ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ। ଆମ ସାଙ୍ଗରେ ଅଛନ୍ତି ଗୁରୁମା ଅରୁନ୍ଧତୀ ଦେବୀ, ଯିଏ ହେଉଛନ୍ତି ଶୋଭନୀୟ ଆନ୍ଦୋଳନର ଜାତୀୟ ଅଧ୍ୟକ୍ଷା। ଆଉ ଆମ ସାଙ୍ଗରେ ଅଛନ୍ତି ମନ୍ଦାକିନୀ କର, ଯିଏ ଜଣେ ଯୁବ ସମାଜସେବୀ। ଏବଂ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ମହମ୍ମଦ ଇମରାନ ଅଲି, ସିଏ ନଶାମୁକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା। ତେଣୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ଗୁରୁମା ଅରୁନ୍ଧତୀ ଦେବୀଙ୍କ ଠାରୁ। ଆଜି ଜାତୀୟ ଯୁବ ଦିବସର ତାତ୍ପର୍ଯ୍ୟ କ'ଣ?
ଆଜି ଜାତୀୟ ଯୁବ ଦିବସ ସର୍ବତ୍ର ପାଳିତ ହେଉଛି। ଏହା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ଯୁବକମାନଙ୍କୁ ଉତ୍ଥିତ କରିବା ପାଇଁ ଏବଂ ସମଗ୍ର ଜାତିକୁ ଉଠାଇବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ଆଜି ଦିବସରେ ଆମେ ତାଙ୍କୁ ସ୍ମରଣ କରୁ ଏବଂ ଏହି ଦିବସର ତାତ୍ପର୍ଯ୍ୟ ବିଷୟରେ ଆମେ ଆଲୋଚନା କରି ଯୁବଶକ୍ତି ନିଜେ ଜାଗ୍ରତ ହେଇଥାନ୍ତି ଏବଂ ଜାତି ମଧ୍ୟ ଜାତିକୁ ଜାଗ୍ରତ କରିବା ପାଇଁ ଆଜି ସଂକଳ୍ପ ନେଇଥାନ୍ତି। ଏହି ଦିବସରେ ଆମେ ଜଣେ ସେଭଳି ଏକ ଯୋଗଜନ୍ମା ବରପୁତ୍ରଙ୍କୁ ସ୍ମରଣ କରୁ, ଯେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏ ଚିକାଗୋ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ପ୍ରତିନିଧିତ୍ୱ କରିଥିଲେ ଏବଂ ସମଗ୍ର ବିଶ୍ୱର ଧର୍ମ ଗୁରୁମାନେ ଯେଉଁମାନେ ଆସିଥିଲେ, ସେ ସମସ୍ତଙ୍କୁ ସେ ଦିଗ୍ଦର୍ଶନ ସେଦିନ ଦେଇଥିଲେ ଏବଂ ଭାରତବର୍ଷ ଯେ ଏକ ସବୁ ଧର୍ମର ସମନ୍ୱୟର ଗୋଟେ ଅଗ୍ରଣୀ ରାଷ୍ଟ୍ର, ତାହା ସେଦିନ ସେ ପ୍ରତିପାଦନ କରିଥିଲେ। ଅନ୍ୟ ଧର୍ମ ସମସ୍ତେ ଯେତେବେଳେ ନିଜ ନିଜକୁ ବଡ଼ ବୋଲି ସେଠାରେ ବ୍ୟକ୍ତ କରୁଥିଲେ, ସେଠି ସମୁଦ୍ରର ବେଙ୍ଗ ଏବଂ କୂଅର ବେଙ୍ଗ ଉପାଖ୍ୟାନ କହି ସବୁ ଧର୍ମକୁ, ସବୁ ଧର୍ମର ସାରସତ୍ୱକୁ ସେ ସମୁଦ୍ର ବୋଲି ବ୍ୟାଖ୍ୟା ସେଦିନ କରିଥିଲେ। ଯୁବ ସମାଜ ପାଇଁ ଏ ଦିବସ ଏଇଥିପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ ଯେ ଯୁବକମାନେ ବର୍ତ୍ତମାନ ଭାରତବର୍ଷର ଯୁବ ସଂଖ୍ୟା ଯାହା ଆପଣ କହୁଥିଲେ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ଅଛନ୍ତି। ଏହାକୁ ଯୁବା ଭାରତ ବୋଲି ଆମେ କହିପାରିବା ଏବଂ ପ୍ରଗତିର ପ୍ରମୁଖ ଭାଗରେ ରହିଥାନ୍ତି ଯୁବ ଶକ୍ତି, କାରଣ ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଥାଏ, ଯେଉଁ ଶକ୍ତି ଥାଏ, ଯେଉଁ ସାମର୍ଥ୍ୟ ଥାଏ, ତାଙ୍କ ମାଇଣ୍ଡ ସେଟ୍କୁ ଯଦି ଠିକ୍ ଭାବରେ ନିଆଯାଇପାରେ, ତାହେଲେ ଦେଶ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ।
ଆଗକୁ ବଢ଼ିବ। ମନ୍ଦାକିନୀ, ଯୁବ ସମାଜ ପାଇଁ ଆଜିର ଦିବସର ଯେଉଁ ତାତ୍ପର୍ଯ୍ୟ, ଯେଉଁଟା ଗୁରୁମା କହିଲେ, ସ୍ୱାମୀ ବିବେକାନନ୍ଦଙ୍କର ଆଜିର ଦିବସରେ ବା ଆଜିର ଯୁଗରେ କେତେ ପ୍ରାସଙ୍ଗିକତା ରହିଛି?
ସ୍ୱାମୀ ବିବେକାନନ୍ଦଙ୍କର ଏଇଟା 150ତମ ଜନ୍ମ ଜୟନ୍ତୀ। ସେ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ, 49 ବର୍ଷ ଯେତେବେଳେ 39 ବର୍ଷ ତାଙ୍କୁ ହୋଇଥିଲା। କିନ୍ତୁ ସେ ଯୁବ ସମାଜକୁ କହିଥିଲେ ଗୋଟେ, ସେ ଗୋଟେ କହିଥିଲେ, "Money is a, I am not handsome." ସବୁବେଳେ ନିଜକୁ ସୁନ୍ଦର ବୋଲି ପ୍ରତିପାଦିତ କରନା। ଜଣକୁ ଯଦି ଆପଣ ହ୍ୟାଣ୍ଡ, ନିଜର ସହାୟତାର ହାତ ବଢ଼େଇ ପାରିଲେ, ସେଇଟା ହେଉଛି ସବୁଠାରୁ ବଡ଼ ସହଯୋଗ। ନିଜକୁ ଆମେ ବାହ୍ୟ ସୌନ୍ଦର୍ଯ୍ୟକୁ ନେଇକି ଯେଉଁ ଚର୍ଚ୍ଚା କରୁଛେ କିମ୍ବା ଆମେ ଯେଉଁ ବାହ୍ୟ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଛେ, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା ଉଚିତ ନୁହେଁ। କିନ୍ତୁ ଆମର ହାତ ଯଦି ଆମେ ଅନ୍ୟ ଜଣଙ୍କୁ କାହାକୁ ବଢ଼େଇକି ସାହାଯ୍ୟର ହାତ ବଢ଼େଇ ପାରିଲେ, ତାହେଲେ ଆମେ ମଣିଷ ଜନ୍ମ ନେବାର ସାର୍ଥକତା ଅଛି। ସେଇଟା ସେ ଆଜିର ଯୁବ ସମାଜ ସେଇ ଜିନିଷଟାକୁ ଶିକ୍ଷା କରିବାର ମାନେ ଏଇଟା ତାଙ୍କର ଶିକ୍ଷଣୀୟ ସମୟ ଆସି ପହଞ୍ଚି ଯାଇଛି। ଏଇ କଥାଟାକୁ ସେମାନେ ନିଶ୍ଚିତ ଭାବରେ ମନେ ରଖିବା ଦରକାର କିମ୍ବା ତାଙ୍କ ଜୀବନରେ ସେମାନେ ଏଇ କଥାଟାକୁ କାମରେ ଲଗାଇବା ଦରକାର ଯେ ଆମେ ଆମ ପରେ ଆମ ପରପିଢ଼ି ଆମଠାରୁ ବି କିଛି ଶିକ୍ଷା ଲାଭ, ଯେମିତି ଆମକୁ ସ୍ୱାମୀ ବିବେକାନନ୍ଦ କିଛି ଶିକ୍ଷାଦାନ କରିଦେଇ ଶିକ୍ଷା ଦେଇ ଦେଇ ଯାଇଛନ୍ତି, ଆମେ ବି ଆମ ପରପିଢ଼ି ବି ଆମଠାରୁ କିଛି ଶିକ୍ଷା ଲାଭ କରିବା ଦରକାର। ସେ ଦୁର୍ନୀତି ନିବାରଣ ହେଉ, ସେ ନିଶା ନିବାରଣ ହେଉ କିମ୍ବା ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହୋଇ ଚାଲିଛନ୍ତି, ସେ ସବୁଥିରୁ ଦୂରେଇ ରହିବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଏଇ ଜନ୍ମ ଦିବସ ପାଳନ କରିବାର
ଯଥାର୍ଥତା ରହିଛି। ଇମରାନ, ଆଜିକାର ଯୁବ ସମାଜ କୁହାଯାଉଛି ଯେ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଠିକ୍ ରାସ୍ତାରେ ନାହାନ୍ତି, ଦେଶ ନିର୍ମାଣର ସେମାନଙ୍କର ଯେଉଁ ଅଗ୍ରଣୀ ଭୂମିକା ସେଇଟା ଠିକ୍ ଭାବେ କ'ଣ ତୁଲେଇ ପାରୁନାହାନ୍ତି।
ଯାହା ହଉ, ଆଜି ଭାରତବର୍ଷ ପାଇଁ ଏକ ମହାନ ଦିନ। ଭାରତର ଏକ ପ୍ରମୁଖ ଧର୍ମଗୁରୁ, ସନାତନ ଧର୍ମର ଗୋଟେ ସେ ଜମାନାର ଗୋଟେ ମେରୁଦଣ୍ଡ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜନ୍ମ ଜୟନ୍ତୀ ସାରା ଭାରତରେ ପାଳନ ହେଉଛି ଏବଂ ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀକୁ ଭାରତବର୍ଷରେ ଜାତୀୟ ଯୁବ ଦିବସରେ ପାଳନ କରାଯାଉଛି। ଏହା ଯେତେବେଳେ ଜାତୀୟ ସ୍ତରରେ ଯୁବକ ଯୁବତୀଙ୍କ ପାଇଁ ଉଦ୍ଦିଷ୍ଟ, ନିଶ୍ଚିତ ଭାବରେ ଏହାର ପ୍ରାସଙ୍ଗିକତା ମହତ୍ତ୍ୱପୂର୍ଣ୍ଣ ରହିଛି। ଏବଂ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ଭାରତବର୍ଷରେ 50%ରୁ ଅଧିକ ଜନମାନସ ହେଉଛନ୍ତି ଯୁବପିଢ଼ି, କିନ୍ତୁ ଯୁବପିଢ଼ି ପଥଭ୍ରଷ୍ଟ ହେଇଯାଉଛନ୍ତି। ଯୁବପିଢ଼ିଙ୍କ ପାଖରେ ମାନେ ଆଉ ସମୟ ନାହିଁ ଦେଶ ନିର୍ମାଣ ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇପାରିବ ନାହିଁ, କାରଣ ଆମେ ଯଦି ଦେଖିବା ଯୁବପିଢ଼ିଙ୍କ ପାଖରେ ଆଦର୍ଶ ବର୍ତ୍ତମାନ କିଏ? ଆଦର୍ଶର ବହୁତ ଅଭାବ ଘଟିଛି। ଆମେ ଗାନ୍ଧିଜୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମୌଲାନା ଆଜାଦ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ମଦର ଟେରେସା ହୁଅନ୍ତୁ, ଫଟୋ ଦେଖେଇକି କେତେ ଅନୁପ୍ରାଣିତ କରିପାରିବା? ତେଣୁ ଆଜିର ଯୁବପିଢ଼ି, ଖାସ କରି ମଡ଼ର୍ଣ୍ଣ ଜମାନାରେ, ତାଙ୍କୁ ଗୋଟେ ଲିଭିଂ ଲେଜେଣ୍ଡ, ଜିଅନ୍ତା କିମ୍ବଦନ୍ତୀର ଆବଶ୍ୟକତା ରହିଛି। ଯେତେବେଳେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ଯେତେବେଳେ ସମାଜ କମ୍ ହେଉଛି, ମାର୍କେଟ ବେଶୀ ହେଇଯାଉଛି, ଯେତେବେଳେ ସମ୍ପର୍କ ଭିତରେ ଆଗରୁ କୌଣସି କଣ୍ଡିସନ୍ ରହୁନଥିଲା, ସର୍ତ୍ତ ରହୁନଥିଲା, ଆଜିର ମେଟେରିଆଲିଷ୍ଟିକ୍ ଜମାନାରେ ଗୋଟେ ସର୍ତ୍ତମୂଳକ ସମ୍ପର୍କ ଗଠନ ହେଉଛି।
ମାନେ ଏଇଟା ଉପଭୋକ୍ତା ସଂସ୍କୃତି ହେଇଯାଇଛି।
ଉପଭୋକ୍ତା ସଂସ୍କୃତି ହେଇଛି। ଗୋଟେ ମାନେ ସାଧାରଣ ଲୋକ, ମଧ୍ୟବିତ୍ତ, ଗରିବ ଲୋକମାନଙ୍କ ପାଇଁ ସମାଜ ଯେତେବେଳେ ରହିବ ନାହିଁ, ଯେତେବେଳେ କର୍ପୋରେଟ୍ ଡିସାଇଡ଼୍ କରିବ ରାଜନୀତି, କର୍ପୋରେଟ୍ ଡିସାଇଡ଼୍ କରିବ ଆପଣଙ୍କର ଅମଲାତନ୍ତ୍ର, କର୍ପୋରେଟ୍ ଡିସାଇଡ଼୍ କରିବ ଆପଣ ଆମର କଲଚର କ'ଣ ହେବ, ଆମେ ଖାଇବୁ କ'ଣ, ଆମେ ପିନ୍ଧିବୁ କ'ଣ, ଯେତେବେଳେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶିତ
Everything driven by market.
Market. Show ସେଇ ସମୟରେ ଆମେ କେମିତି ଗୋଟେ ଆଶା କରିବା ଗୋଟେ ଯୁବକ ବା ଯୁବତୀ ଯାହାକି ଦିଗ୍ଦର୍ଶନ ଦେଇପାରିବେ? ନିଶ୍ଚିତ ଭାବରେ ସବୁ ଯୁଗରେ ଯୁବକ ଯୁବତୀମାନେ ହିଁ ଦେଶ ଦେଖନ୍ତୁ, ବିଶ୍ୱର ଇତିହାସ ଦେଖନ୍ତୁ, ସେମାନେ ସମାଜର ସଂସ୍କାରରେ, ସମାଜର ପରିବର୍ତ୍ତନରେ ବେଶ ସହାୟକ ହେଇଛନ୍ତି। ଆମର ହିଁ ସ୍ୱାଧୀନତା ଆନ୍ଦୋଳନକୁ ନିଅନ୍ତୁ। ଦୁଇ ପ୍ରକାରର ମାର୍ଗ ଥିଲା ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ। ଗୋଟେ ଥିଲା ଅହିଂସାତ୍ମକ, ଯାହାକୁ ମହାତ୍ମା ଗାନ୍ଧୀ ପରିଚାଳିତ କରୁଥିଲେ, ଦିଗ୍ଦର୍ଶନ କରୁଥିଲେ। ଆଉ ଗୋଟିଏ ସ୍ରୋତରେ ସୁଭାଷ ଚନ୍ଦ୍ର ବୋଷ ବା ଭଗତ ସିଂ, ସେଇଭଳିଆ ଉଦ୍ୟମୀ ଯୁବକ ଯୁବତୀମାନେ, ଲକ୍ଷ୍ମୀ ସେହଗଲ ସାମିଲ ହେଇଥିଲେ। ସେ ଗାନ୍ଧିଜୀଙ୍କର ଡାକରାର ସତ୍ୟାଗ୍ରହ ହଉ, ସୁଭାଷ ଚନ୍ଦ୍ର ବୋଷଙ୍କର ଦିଲ୍ଲୀ ଚଲୋ ଡାକରା ହଉ, ସବୁଥିରେ ଯୁବ ସମାଜର ଭୂମିକା ମାତ୍ରାଧିକ ଥିଲା। ମୁଁ ୟା ପୂର୍ବରୁ ଆଉ ଟିକେ କହିବି, ଭାରତବର୍ଷର ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ସର୍ବପ୍ରଥମେ ଖଣ୍ଡା ଉଠିଲା, ତାହା ସିରାଜୁଦ୍ଦୌଲା ବେଟେଲ ଅଫ୍ ପଲାସିରେ ରବର୍ଟ କ୍ଲାଇଭ ବିରୁଦ୍ଧରେ ଖଣ୍ଡା ଉଠେଇଲେ, ଯୁଦ୍ଧ ଲଢ଼ିଲେ। ତାଙ୍କ ବୟସ ମାତ୍ର ସେତେବେଳେ 24 ବର୍ଷ। ସେଇଥି ତାପରେ ଦେଖିବା, ତା ପୂର୍ବରୁ ଯଦି ଦେଖିବା, ସବୁ ଜାଗାରେ ଆମେ ଦେଖୁଛୁ ୟଙ୍ଗ ଫୋର୍ସ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ସକ୍ରିୟ ଭାବରେ କରିଛନ୍ତି ଏବଂ ବ୍ରିଟିଶକୁ ଡରେଇଛନ୍ତି। ଗାନ୍ଧିଜୀ ବି ବହୁତ ଚେଷ୍ଟା କରିଛନ୍ତି ଯୁବ ସମାଜକୁ ସାଙ୍ଗରେ ନେବା ପାଇଁ। ସେଇଥିପାଇଁ ସେ ଖଦି ଭିଲେଜ ଇଣ୍ଡଷ୍ଟ୍ରିର କଥା ଉଠେଇଲେ, କାହିଁକି ନା ଗାନ୍ଧୀ ଅନୁଭବ କଲେ କି ଯଦି ଆମେ କାମ ଯୋଗାଇ ପାରିବା ନାହିଁ ହାତକୁ, ପ୍ରତ୍ୟେକ ହାତକୁ ଯଦି କାମ ନ ମିଳିବ, ସେ ଯୁବପିଢ଼ି ପଥଭ୍ରଷ୍ଟ ହେଇଯିବ। ଆଜିର ଡେଟ୍ରେ କର୍ପୋରେଟ୍ ସଂଖ୍ୟା ତ ବଢ଼ୁଛି, ରୋଜଗାର କାହିଁ? ଆମର ଯେଉଁ ଘରୋଇ ଯେଉଁ ସାମଗ୍ରୀ ତିଆରି ହେଉଥିଲା, ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଥିଲା, ମାନେ କୌଳିକ ବୃତ୍ତି ଥିଲା ବା ଚାଷ ଥିଲା, ସେସବୁ ଚାହିଦା କମି କମି ଯାଉଛି।
କୁଟୀର ଶିଳ୍ପ ଥିଲା।
ନେକ୍ସଟ ପିଢ଼ି ଆଉ ସେ କାମ କରିବା ପାଇଁ ପସନ୍ଦ କରୁନାହାନ୍ତି। ଯେତେବେଳେ ହାତକୁ କାମ ନାହିଁ, ଶିକ୍ଷା ବ୍ୟବସ୍ଥା ହେଇଗଲା ବଜାରୀକରଣ, ସ୍ୱାସ୍ଥ୍ୟ ହେଇଗଲା ବଜାରୀକରଣ, ସେତେବେଳେ ଯୁବ ସମାଜରୁ ଆମେ କେଉଁ ଭଳି ଆଶା କରିବା ସେମାନେ ରାଷ୍ଟ୍ର ନିର୍ମାଣ, ସମାଜ ତିଆରିରେ?
ଆପଣ ଜୀବନ୍ତ କିମ୍ବଦନ୍ତୀ କଥା କହୁଛନ୍ତି, ତାହେଲେ ଆଜିର ଯୁବ ସମାଜ ଆଗରେ ସଚିନ ତେନ୍ଦୁଲକର, ଶାହରୁଖ ଖାଁ ହେଉଛନ୍ତି ଜୀବନ୍ତ କିମ୍ବଦନ୍ତୀ।
ସେଇ ଗୋଟା ଦୁର୍ଭାଗ୍ୟ ପାଲଟିଛି। ଯେଉଁମାନେ ରିଅଲ୍ ଲାଇଫ୍ର ହିରୋ, ସେମାନଙ୍କୁ ଆମେ ଜାଗା ଦେଇପାରିନୁ। ଯେଉଁମାନେ ରିଲ୍ ଲାଇଫ୍ର ହିରୋ ବା ହିରୋଇନ୍, ଖେଳ ଜଗତର ବା ଫିଲ୍ମ ଷ୍ଟାର, ସେମାନେ ମଧ୍ୟ ପଇସାରୁ ପ୍ରଭାବିତ। ଆମେ ଯଦି ଗୋଟିଏ ଲୋକ ଫିଲ୍ମ ବନାଇକି ହିରୋ ହେଉଛି, ଜଣେ ଯୁବକ, ସେଇ ଯୁବକ ରକ୍ତଦାନ କରୁଛି, ସେ କାହିଁ ହିରୋ ହେଇପାରିବ ନାହିଁ? ସେ କାହିଁକି ନ୍ୟୁଜ୍ ପେପର ବା ଟେଲିଭିଜନର ପ୍ରଥମ ନ୍ୟୁଜ୍ ହେଇପାରିବ ନାହିଁ? ଏଇଟା ଗୋଟେ ମୌଳିକ ପ୍ରଶ୍ନ। ଆପଣ ଦେଖନ୍ତୁ, ବ୍ଲଡ଼ ବ୍ୟାଙ୍କ ଯାଇକି ଦେଖନ୍ତୁ, ରକ୍ତ କିଏ ଦେଉଛି? ସମସ୍ତେ ଯୁବକ ଦେଉଛନ୍ତି, ଯୁବତୀ ଦେଉଛନ୍ତି। ଆମର ବର୍ଡ଼ରରେ ଜଗିକି ଦେଶକୁ କିଏ ରହିଛି? ଯୁବକ ଯୁବତୀ ରହିଛନ୍ତି। ଏଭଳିଆ ଚାଷରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଦେଖିବା, ଯେଉଁଠି ଯୁବ ସମାଜର ଭୂମିକା ମାନେ ବେଶୀ ଉଦ୍ୟମ ରହିଛି, ସେ ଜିନିଷଟା ପ୍ରସ୍ଫୁଲ୍ଲିତ ହେଉଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଦେଖନ୍ତୁ, ଆମର ମେଡ଼ିକାଲ ସାଇନ୍ସକୁ, ଯେଉଁଥିରେ ଯୁବ ଶକ୍ତିର ଭେଜା ଲାଗିଛି, ଜ୍ଞାନ ଲାଗିଛି, ସେ ପ୍ରସ୍ଫୁଲ୍ଲିତ ହେଇଛି।
ପ୍ରସ୍ଫୁଟିତ। ଯୁବ ସମାଜକୁ ପ୍ରକୃତରେ ବ୍ୟବସାୟୀକରଣ ହେଇଛି ଯେଉଁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆଉ ଯେଉଁ ପ୍ରାଇଭେଟାଇଜେସନ୍ ହେଇଛି, ବେସରକାରୀକରଣ ହେଉଛି, କମର୍ସିଆଲାଇଜେସନ୍ ହେଉଛି, ବ୍ୟବସାୟୀକରଣ ହେଉଛି, ତାର ପ୍ରଭାବ ଯୁବ ସମାଜ ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି, ତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଅରୁନ୍ଧତୀ ଦେବୀ, ଯେଉଁ କଥାଟା ଉଠୁଛି, ଇମରାନ ଯେଉଁ କଥାଟା ଉଠେଇଲେ ଯେ ବ୍ୟବସାୟୀକରଣ, ଏଇ ଯେଉଁ ବଜାର ସଂସ୍କୃତି ଯୁବ ସମାଜକୁ ବହୁତ ଭାବରେ ଘାରିଛି, ତା ଦ୍ୱାରା ପ୍ରଭାବିତ ହେଇ ଯୁବ ସମାଜ ବର୍ତ୍ତମାନ ସେଇ ପଥଭ୍ରଷ୍ଟ ହେଉଛନ୍ତି, ଏଇଟା କ'ଣ ସତ କଥା?
ହଁ, ଏଇଟା କିଛି ମାତ୍ରାରେ ଅନେକ ଭାବରେ ସତ କଥା ଯାହା ଇମରାନ କହିଲେ। ଏହାକୁ ସେଇ ଯୁବକମାନେ ହିଁ ପରିବର୍ତ୍ତନ ଆଣିବା ପାଇଁ ମାଧ୍ୟମ। ସେମାନେ ହିଁ ଏହା ପାଇଁ କାର୍ଯ୍ୟ କରୁଛନ୍ତି। ସେ ବୋଧେ ସ୍ୱର ଜୋରଦାର ଆଉ ହେଇନାହିଁ, ଯାହାଦ୍ୱାରା ଏହା ପରିବର୍ତ୍ତିତ ହେଇନାହିଁ। ଯେଉଁ ମାର୍କେଟ ଆସିଛି କି ଯାହା ଆସିଛି, ଯୁବ ସମାଜକୁ ଯେଉଁ ପ୍ରଲୋଭିତ ବି କରାଯାଉଛି, ଆଉ ଯାହା ସେ କହିଲେ ରିଲ୍ ହିରୋମାନଙ୍କୁ ପ୍ରକୃତ ହିରୋ ବୋଲିକିରି ଗଣାଯାଉଛି, it is a fact. ଏଇଟା ବର୍ତ୍ତମାନ ଘଟୁଛି, ଯାହାଦ୍ୱାରା ଯୁବକମାନେ ଭାବୁଛନ୍ତି ଏତେ କଷ୍ଟ କରିକିରି ଆମେ କାହିଁକି ଏଇ ବାଟରେ ଯିବୁ, ଯେଉଁ ବାଟଟା ହେଉଛି ଯାହା ବିବେକାନନ୍ଦ ସେଦିନ କହିଥିଲେ, ସମ୍ବେଦନଶୀଳ ହୁଅ, ମାନେ ତମେ ଭଲ ପାଅ, ଦାରିଦ୍ର୍ୟ ଲୋକକୁ ପ୍ରେମ କର, ଆଉ ଯିଏ ପତିତ, ଯିଏ ରହିଛି ଅଜ୍ଞାନତା ଭିତରେ, ତାକୁ ଭଲ ପାଅ, ଆଉ ତାକୁ ଏମିତି ଭଲ ପାଅ ଯେ ଯେମିତି ତୁମର ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା ଭଳିଆ ଏବଂ ମସ୍ତିଷ୍କ ଘୂର୍ଣ୍ଣନ ହେଇ ପାଗଳ ହେଇଗଲା ଭଳିଆ ଲାଗିବ, ସେଇଭଳି ଭାବରେ ଏମାନଙ୍କୁ ଭଲ ପାଅ। ସେଭଳି ଯୁବକମାନଙ୍କୁ ବୋଧେ କେହି ଭଲ ପାଉ ନାହାନ୍ତି। ନହେଲେ କସବ ଗୋଟେ ତାକୁ ମାଇଣ୍ଡ ସେଟ୍ଟାକୁ ବିଗାଡ଼ି ଦେବାରୁ ସିଏ ଗୋଟେ ଆସିକିରି ଫାଶୀ ଖୁଣ୍ଟରେ ଝୁଲିଲା ନା। ଏସବୁ କାର୍ଯ୍ୟ ହେଲା ଯେ ଯୁବକମାନଙ୍କୁ ଠିକ୍ ଭାବରେ ପରିଚାଳିତ କରାଯାଉ ନାହିଁ, ଯାହାଦ୍ୱାରା ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ତା ଯିଏ ଭଲ କାମ କରୁଛି ଯେଉଁ ଯୁବକ, ତାକୁ ସେଇଭଳି ଭାବରେ ସମ୍ମାନ ଦିଆଯାଉନାହିଁ। ତାକୁ ବି ହିରୋ ଭାବରେ ବା ତାକୁ ଭଲ ବୋଲିକିରି ସମାଜରେ ଯେଉଁ ପ୍ରତିପାଦିତ କରିବା କଥା, ସେତିକି କରାଯାଉ ନାହିଁ, ଯାହାଦ୍ୱାରା ତଥାପି ସେଥିପାଇଁ ବିବେକାନନ୍ଦ କହିଛନ୍ତି, "Let eyes go dim and heart go faint, friendship fail and love betray, let fate its hundred horrors send and cloudy darkness block the way, let nature an angry frown to crush you out.
ପ୍ରତିପାଦିତ
Still know, my soul, you are divine. March on and on, nor right nor left, but to the goal." ପୂଜ୍ୟ ଶ୍ରୀ କୁମାର ଭାଇ ଯେ ଆନ୍ତର୍ଜାତିକ ଅସହନୀୟତା ନିରୋଧ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା ଥିଲେ, ସେ ଏହାର ଓଡ଼ିଆ ଅନୁବାଦ କରିଥିଲେ। ହଜିଯାଉ ଜ୍ୟୋତି ନୟନର, ହୋଇଯାଉ ହୃଦୟ ଅବଶ, ବନ୍ଧୁତ୍ୱର ବନ୍ଧନ ତୁଟୁ, ସ୍ନେହୀଜନ ତୁଟାଉ ବିଶ୍ୱାସ, ଭାଗ୍ୟ ଶତ ଭୟଙ୍କର ରୂପ ପେଶି ଚାହୁଁ କରିବାକୁ ଭେତ୍ୟ, ଘେରି ଆସୁ ଗଭୀର ଅନ୍ଧାର, କରିବାକୁ ରୁଦ୍ଧ ଚଲାପଥ, ପ୍ରକୃତି ବି କ୍ରୋଧାନ୍ୱିତ ହୋଇ ଚାହୁଁ ଝଡ଼େ ଦଳି ଦେବା ପାଇଁ, ହେଲେ ଆତ୍ମା ତୁଜେ ପୁଣ୍ୟମୟ, ହତାଶ ତୁ ହେବୁ କାହିଁ ପାଇଁ? ବାମ ବା ଡାହାଣକୁ ନୁହେଁ, ଲକ୍ଷ୍ୟସ୍ଥଳେ ଆଗେଇ ତୁ ଯାଅ, ତୁହି ପରା ପରମାତ୍ମା ଅଂଶ, ତୋର କେବେ ନାହିଁ ପରାଜୟ, ତୋର କେବେ ନାହିଁ ପରାଜୟ।
ଏଇ ଚିନ୍ତାଧାରାକୁ ଧରି ଆମ ଯୁବ ସମାଜକୁ ସେଇ କଠୋର ପଥରେ, ସତ୍ୟ ପଥରେ, ସେଇ କଥା ବିବେକାନନ୍ଦ ସେଦିନ କହିଥିଲେ, ସାହସୀ ହୁଅ, କେଉଁ ପଥରେ? ସତ୍ୟ ପଥରେ। Be the blissful lions, lion ଭଳିଆ ଯିବାକୁ ପଡ଼ିବ।
ମାଡ଼ି ଚାଲ, ହଁ।
ହଁ, ଆଗକୁ ଯିବାକୁ ପଡ଼ିବ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଯେଉଁ କଥା କହିଥିଲେ ସେଇ ବାଟରେ ହିଁ ଯିବାକୁ ପଡ଼ିବ। ବିବେକାନନ୍ଦ ସେଦିନ ଯାଉଥିଲେ, ଆଉ ଯେଉଁମାନେ ଯାଉଛନ୍ତି ସେ ପଥଟା କଣ୍ଟକିତ ପଥ, ସେଇଟା ଗୋଟେ ସାଧନାର ପଥ, ନିଶ୍ଚିତ କଷ୍ଟର ପଥ, ଅନ୍ୟମାନଙ୍କ ପାଇଁ ତାହା ନିଶ୍ଚିତ ପଥ ଦିଗ୍ଦର୍ଶନ ଦେବ। ସେଇ ବାଟରେ ଯେଉଁ ଯୁବକ ଯାଉଛନ୍ତି, ପ୍ରକୃତରେ ସେ ହେଉଛନ୍ତି ହିରୋ, ପ୍ରକୃତରେ ସେ ହେଉଛନ୍ତି ସମସ୍ତଙ୍କ ପାଇଁ ରୋଲ ମଡେଲ ବା ଆଦର୍ଶ।
ଆଦର୍ଶ। ଆପଣ ତାହେଲେ କହୁଛନ୍ତି ଯୁବକମାନେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଉଛନ୍ତି ନା କକ୍ଷ ପଥରୁ ବିଚ୍ୟୁତ ହେଉଛନ୍ତି?
ତାଙ୍କର ଲକ୍ଷ୍ୟ କକ୍ଷ ଦିଟାକ, ଲକ୍ଷ୍ୟଟାକୁ ମଧ୍ୟ ସେ ଠିକ ଭାବରେ ଜାଣିପାରୁନାହାନ୍ତି ଯେ ପ୍ରକୃତ ପଥଟା କ'ଣ। ଆଉ କକ୍ଷ ପଥରୁ, ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଲେ କକ୍ଷରୁ ନିଶ୍ଚୟ ବିଚ୍ୟୁତ ହେବେ।
ବିଚ୍ୟୁତ ହେବେ।
ତେଣୁ ଏ କଥାକୁ ସେମାନଙ୍କ ଆଗରେ କିଛି ଗୋଟେ ଦିଶା ନାହିଁ ଯେ ଏଇଟା ହିଁ, ଏଇ ବାଟରେ ଗଲେ କ'ଣ, ସେଇ ବାଟରେ ଗଲା ପରେ ସେ ଦେଖୁଛନ୍ତି ଲାଷ୍ଟରେ ଯେଉଁ ଜାଗାରେ ମୁଁ ପହଞ୍ଚିବି ସେ ଜାଗାରେ ମୋତେ ଅନ୍ଧକାର ଭଳି ଲାଗୁଛି, ଆଉ କେହି ମୋତେ ଆଦର ସେ ଜାଗାରେ ଏତେ କରିନାହାନ୍ତି, କରୁନାହାନ୍ତି।
କରୁନାହାନ୍ତି।
ଷ୍ଟିଲ୍ ଯଦି ତାଙ୍କ ମନକୁ ସେ କୌଣସି ବହୁତ ମହାତ୍ମା ମନୀଷୀ ଏବଂ ସତ୍ୟର ଦିଗ୍ଦର୍ଶନ ଏସବୁ ରହିଛି, ଷ୍ଟିଲ୍ ସେଠାରେ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରକୃତ ଆଦର୍ଶ।
ଠିକ କରି ଆଦର୍ଶ ହିସାବରେ ରହୁଛନ୍ତି। ମନ୍ଦାକିନୀ, ଯୁବକମାନଙ୍କ ଆଗରେ, ଯୁବ ସମାଜ ଆଗରେ ଆଜିର ଯୁଗରେ ପ୍ରାଥମିକତା କ'ଣ, ପ୍ରାୟୋରିଟିସ୍?
ମୁଁ ମାଆଙ୍କର କଥାର ଗୋଟେ ଲାଇନ୍ କହିବି, ଲକ୍ଷ୍ୟ ପଥ। ପିଲାଟା ଯେତେବେଳେ ଜନ୍ମ ହେଉଛି, ଆଜିକା ସମାଜ କଥା କହୁଛି, ତାର ନିଜର ଲକ୍ଷ୍ୟ କିଛି ନାହିଁ। ବାପା ଯେତେ ବାପା ମା କହୁଛନ୍ତି ଯଦି ଆଇଏଏସ୍ର ପିଲା ଏଇ ଭଲ ସ୍କୁଲରେ ପଢ଼ିବ, ଏଇ ପିଲାଙ୍କ ସହିତ ମିଶିବ, କି ଗୋଟେ ଭଲ ମିନିଷ୍ଟରର ପିଲା କିମ୍ବା ହାଇ ସୋସାଇଟିର ପିଲା, ଆମେ ଚୁଜ୍ କରିବା ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେ ଡକ୍ଟର ହେବ କି ଇଞ୍ଜିନିୟର ହେବ କି ଗୋଟେ ବଡ଼ ଅଫିସର ହେବ, ସେଇଟା ଆମେ ତା ବାପା ମା ଚିନ୍ତା କରିବେ କିମ୍ବା ସେଇ ଅନୁସାରେ ତାକୁ
Let them decide their own destiny. ଆମେ
ପିଲାଟାକୁ ଆମେ ପଚାରିବୁନି ଯେ ତୁ କ'ଣ ଚାହୁଁଛୁ। ଆମେ ପିଲାଟାକୁ ପଚାରିବୁନି, କୋଶ୍ଚିନ୍ କରୁନେ ଯେ ଆରେ ତୋର ପୋଲିସ ହେବାକୁ ଇଚ୍ଛା ଅଛି କି ତୋର
ଖେଳିବାର ଇଚ୍ଛା ଅଛି?
ଡାକ୍ତର ହେବାକୁ ଇଚ୍ଛା? ନା, ତାର ପୁଅ ଡାକ୍ତର ପଢ଼ିଲା ମାନେ ମୋ ପୁଅ ବି ଡାକ୍ତରୀ ପଢ଼ିବ। ସେଥିପାଇଁ ସେ ମାନେ ଷ୍ଟାଣ୍ଡାର୍ଡ଼ ତାର ଲୋ ହେଇଥାଉ କିମ୍ବା ସିଏ ପାଠରେ ନ୍ୟୁନ ହେଇଥାଉ, କିନ୍ତୁ ମୋ ବାପାର ପଇସା ଅଛି କିମ୍ବା ମୋ ପାଖରେ ମନି ଅଛି, ମୋ ପୁଅକୁ ମୁଁ ଡାକ୍ତର ପଢ଼େଇବି କି ଗୋଟେ ଇଞ୍ଜିନିୟରିଂ ପାଠ ପଢ଼େଇବି। ଆପଣ ଦେଖନ୍ତୁ, ଏତେ ଇଞ୍ଜିନିୟରିଂ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ କେତେ ଜଣ ପିଲା ସେଇ ତାର ମୂଲ୍ୟ ଜାଣିଛନ୍ତି କିମ୍ବା କେତେ ଜଣ ପିଲା ଇଞ୍ଜିନିୟରିଂ ପାଠ ପଢ଼ିକିରି ତାକୁ କାମରେ ଲଗେଇ ପାରୁଛନ୍ତି? କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରାଇଭେଟ୍ ଡକ୍ଟର କଲେଜ ସବୁ ଖୋଲା ହେଇଛି, ଯେଉଁ ପାସ୍ ଆଉଟ୍ କରିକିରି ପିଲାମାନେ ଯାଉଛନ୍ତି, ସେମାନେ ଠିକ୍ସେ ଅପରେସନ୍ କରିପାରିବେ ନା? କାରଣ ସେମାନେ ପଇସା ଦେଇକି ପାଠ ପଢ଼ିଛନ୍ତି। ଆମର ଯେଉଁଟା କୁହନ୍ତି କୁଣ୍ଡା ଦେଇକିରି ପାଠ ପଢ଼ା ହେଇଛି, ସେ ଏଫିସିଏନ୍ସି ନାହିଁ।
Efficiency ନାହିଁ,
ତାପରେ ଆପଣଙ୍କ ପ୍ରଶ୍ନ ଆସିଲା ଯେ
ପ୍ରାଥମିକତା ଯୁବ ସମାଜରେ।
ଯୁବ ସମାଜର ପ୍ରାଥମିକତା ରହୁଛି ଟଙ୍କା। ଆମେ ବହୁତ ଅଳ୍ପ ପରିଶ୍ରମ କରିବୁ, ବହୁତ ଅଳ୍ପ ବାଟ ଦେଖିବୁ, ସର୍ଟକଟ୍ ବାଟରେ ଆମେ ବହୁତ ମାନେ ଉଚ୍ଚ ମହଲାରେ ବସିବୁ।
Shortcut to life.
ଆଉ ଯେତେ ଜଲ୍ଦି ଆମ ପାଖରେ ଗାଡ଼ି ଗୋଟେ ଦରକାର, ଆଉ ଯେତେ ଜଲ୍ଦି ଆମ ପାଖରେ ଗୋଟେ କୋଠା ଦରକାର, ଆଉ ଆମର ସ୍ୱଚ୍ଛନ୍ଦ ସୁଖ ସ୍ୱଚ୍ଛନ୍ଦ ଲାଇଫ୍ ଦରକାର, କିନ୍ତୁ ସବୁ ସର୍ଟକଟ୍। ଆମେ ଅଳ୍ପ ମାନେ ଜୀବନଟାକୁ ଭରପୁର ଉପଭୋଗ କରିବୁ। ଆମର ନା ଲକ୍ଷ୍ୟ ଦରକାର ନାହିଁ। ଆମର ସବୁଠାରୁ ପ୍ରାଥମିକତା ହେଉଛି ଟଙ୍କା, ତାପରେ ଆସୁଛି ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଯେତେ ଆସିପାରିବ। ଆଉ ସେଥିପାଇଁ ଯଦି ଆମେ କାହାକୁ ମାରି ଦେଉଛୁ, ସେଥିପାଇଁ ଯଦି ଆମେ କିଛି ଏ ଯେଉଁ ଡ୍ରଗ୍ସ କାରବାର କରୁଛୁ, ସେଥିପାଇଁ ଯଦି ବନ୍ଧୁକ ଉଠାଉଛୁ, ତାହେଲେ ସେଥିରେ କିଛି ଫରକ ପଡ଼ିବନି। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବିମୁଦ୍ରାକରଣ ହେଲା, ଦେଖନ୍ତୁ ଯେଉଁ ଯେଉଁ ଜାଗାରେ ସବୁ ଧରା ପଡ଼ିଛନ୍ତି ପିଲାମାନେ ସବୁ ଯୁବ ସମାଜର, କେହି ଗୋଟେ ବୃଦ୍ଧ ବୟସ୍କ ବ୍ୟକ୍ତି ଧରା ପଡ଼ିନାହାନ୍ତି। ଯେ ପିଲାମାନଙ୍କୁ ପ୍ରଲୋଭିତ କରାଯାଇଛି ଯେ ଆପଣ 5 ଲକ୍ଷ ଟଙ୍କାରେ 50,000 ପାଇବେ କି 20,000 ପାଇବେ, ଏହିପରି ଭାବରେ ଯୁବ ସମାଜକୁ ପ୍ରଲୋଭିତ କରାଯାଇକିରି ତାଙ୍କୁ କାମ ଲାଗିଛି। ସେମାନେ ଯଦି ଦେଖୁଛନ୍ତି ଘଣ୍ଟେ କି ଅଧଘଣ୍ଟେ କାମ କରି ମୁଁ 5,000 କି 10,000 କି 20,000 ପାଇପାରୁଛି, ତାହେଲେ
ସର୍ଟକଟ୍ରେ ପଇସା ଆଦାୟ କରିବା।
ଯୋଉଟାକି ସ୍ୱାମୀ ବିବେକାନନ୍ଦ କହିଥିଲେ ସବୁବେଳେ ଯେ ଧୈର୍ଯ୍ୟ ଧର, ସବୁବେଳେ ଧୈର୍ଯ୍ୟର ଫଳଟା ମିଠା ହେଇଥାଏ। କିନ୍ତୁ ସେଇ ଧୈର୍ଯ୍ୟ ଆମ ପାଖରେ କାହା ପାଖରେ ଟାଇମ୍ ନାହିଁ।
No shortcut to life.
ଆମ ପାଖରେ କାହା ପାଖରେ ଧୈର୍ଯ୍ୟ ନାହିଁ। ଆଉ ଗୋଟେ ହେଉଛି ଆମେ ପରିଶ୍ରମ କରିବୁନି। ୱିଦାଉଟ୍ ପରିଶ୍ରମ ଆମେ ଯେତେ
ଶସ୍ତାରେ ଯେତେ ମାନେ ଇଜି ୱେରେ।
ଇଜି ୱେରେ ଯେତେ ଚିଟଫଣ୍ଡ ଆପଣ ଦେଖନ୍ତୁ, ଚିଟଫଣ୍ଡ କେଳେଙ୍କାରୀ ହେଇଛି। ସବୁ ଯୁବ ସମାଜ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ମହିଳା ସମାଜ ହୁଅନ୍ତୁ, ଯେକୌଣସି ସେ ଲୋକମାନେ, ଗରିବ ଖଟିଖିଆ ଲୋକମାନେ, ସେମାନେ କ'ଣ କରନ୍ତି? 5000 ଟଙ୍କା ଦେଲେ 2 ବର୍ଷ ପରେ 10,000 ହେଇଯିବ ନା କ'ଣ? ଆମେ ଯଦି 5000ଟାକୁ ଦ୍ୱିଗୁଣ କରିପାରୁଛୁ ବର୍ଷକରେ କି 6 ମାସରେ କି 2 ମାସରେ, ତାହେଲେ କିଛି ଅସୁବିଧା ନାହିଁ, କାରଣ ଆମେ ତାର ଡବଲ ବେନିଫିଟ୍ ପାଉଛୁ ନା।
ରାଇଟ୍, ତା ଦ୍ୱାରା ପ୍ରଲୋଭିତ ହେଇକିରି।
ନିଶ୍ଚିନ୍ତ ଭାବରେ ଏଇସବୁ ମାଧ୍ୟମ ଦ୍ୱାରା ପ୍ରଲୋଭିତ ହେଉଛନ୍ତି ଯେ ନାଇଁ, ଆମକୁ ଜୀବନଟାକୁ ବଞ୍ଚିବାକୁ ପଡ଼ିବ ଆଉ ନିଜ ହାତ ମୁଠାରେ ଦୁନିଆଟାକୁ ରଖିବାକୁ ପଡ଼ିବ। କିନ୍ତୁ ଏଇଟା ସେମାନେ ଭୁଲି ଯାଉଛନ୍ତି, କେବେ ହାତ ମୁଠାଟାକୁ ଆମେ ଆମ ଦୁନିଆଟାକୁ କେବେ ଆମେ ହାତ ମୁଠାରେ ରଖିପାରିବା ନାହିଁ।
ଚାହିଁଲେ ବି ରଖିପାରିବା।
ଚାହିଁଲେ।
ଇମରାନ, ଯୁବ ସମାଜ ଆଜିକାଲି ଦୁନିଆରେ ଫେସବୁକ୍, ସ୍ମାର୍ଟଫୋନ୍ ବା ସପିଂ ମଲ୍ ଏ ଭିତରେ ସୀମିତ ରହିଯାଉଛନ୍ତି ନା?
ଯୁଗ ବଦଳୁଛି ସବୁବେଳେ, ଟେକ୍ନୋଲୋଜି ଫ୍ରେଣ୍ଡଲି ହେଉଛି ଜମାନା। ଆଜିକାଲି ତ ଲାଇନ୍ ନଥିଲେ ବି ଗାଁ ଗାଁରେ ଆମେ ଅନଲାଇନ୍ର କଥା କହୁଛେ।
ହଁ ହଁ ହଁ
ସେ ତର୍କ ଭିତରକୁ ମୁଁ ଯିବିନି। ଏବେ ଜମାନାରେ ଖାସ କରିକି ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଜମାନା ଆସିଛି, ତ ନିଶ୍ଚିତ ଭାବରେ ଏହା ଯୁବପିଢ଼ିଙ୍କୁ ବହୁ ମାତ୍ରାରେ ଗ୍ରାସ କରିଛି। ଏହା ମଧ୍ୟ ଆମେ ନିଶାମୁକ୍ତି ପାଇଁ କାମ କରୁଛୁ। ଏହା ମଧ୍ୟ ଏକ ନିଶା ଭଳିଆ ହେଇଗଲାଣି। ଅଯଥାରେ ବହୁତ ସମୟରେ ବି ଆମେ ଦେଖୁଛୁ ଯୁବପିଢ଼ିଙ୍କୁ ଏଥିରେ ବିନା କାରଣରେ, ଅକାରଣରେ ଥାଇକି ମଧ୍ୟ
ଘଣ୍ଟା ଘଣ୍ଟା ଧରି ସେ ଭିତରେ ମଜି ରହୁଛନ୍ତି।
ମଜି ରହୁଛନ୍ତି। ଖାଲି ଯୁବପିଢ଼ି ନୁହନ୍ତି, ଆପଣ ଆପଣ ଫୋନ୍ ମାନେ ବ୍ୟାଙ୍କକୁ ଯିବେ, ରେଲୱେକୁ ଯିବେ, କୌଣସି ଅଫିସକୁ ଯିବେ, ଲୋକ ଫୋନ୍ ଲଗେଇକି ଆପଣଙ୍କୁ ସେବା ଦଉଥିବେ।
ସମସ୍ତେ।
ତେଣୁ ଆପଣ ଗୋଟିଏ କଥା କହିଲା ବେଳେ ସେ ଆଉ ଗୋଟିଏ ଘଟଣା ଆଉ ଗୋଟେ ଘଟଣା ବି ଘଟି ଯାଉଛି।
ତାଙ୍କୁ ଶୁଭୁନଥିବ, ଜାଣିପାରୁନଥିବ।
ସେମିତି ଡାକ୍ତରମାନେ, ଇଞ୍ଜିନିୟର ମାନେ, ଶିକ୍ଷକମାନେ, ଓକିଲମାନେ, ସମସ୍ତେ ଆପଣ ଯେଉଁଟା ଯାଆନ୍ତୁ, ବ୍ୟବସାୟୀମାନେ, ବଣିକମାନେ, ଯେଉଁଠି ଆପଣ ଯିବେ ଏ ଫୋନ୍କୁ ଦେଖିବାକୁ ପାଇବେ। କିନ୍ତୁ ସେଇଥିରେ ମଧ୍ୟ କିଛିଟା ଭଲ ଜିନିଷ ଘଟିଛି। ସେ ଭଲ ଜିନିଷଟା କ'ଣ ହେଇଛି ନା, ସାଧାରଣତଃ ଯେତେବେଳେ ଆମେ ମିଡ଼ିଆର କଥା କହୁଛେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଏକ ଜମାନା ଥିଲା। ଆମ ସ୍ୱାଧୀନତା ସଂଗ୍ରାମର କଥା ମୁଁ ପୁନର୍ବାର କହିବା ପାଇଁ ଚାହିଁବି। ଯେତେବେଳେ ସ୍ୱାଧୀନତା ସଂଗ୍ରାମର ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରୁଥିଲେ, ସେମାନେ ଗଣମାଧ୍ୟମ ତିଆରି କରିଥିଲେ। ସେତେବେଳେ ଗଣମାଧ୍ୟମ ନଥିଲା, ଛୋଟ ଛୋଟ ପତ୍ରିକା ବନେଇଲେ। ଗାନ୍ଧିଜୀ ଯେମିତି ୟଙ୍ଗ ଇଣ୍ଡିଆ, ହରିଜନ, ଏମିତି କିଛି କିଛି ପତ୍ରିକା ତିଆରି, ସୁଭାଷ ବୋଷ ଏମିତି ଗୋଟିଏ ଛୋଟିଆ ରେଡ଼ିଓ ଷ୍ଟେସନ ସେ ଜମାନାରେ ଆଜାଦ ହିନ୍ଦ ରେଡ଼ିଓ ବନେଇଲେ।
ଖୋଲିଥିଲେ,
କାହିଁକି ନା ଲୋକମାନଙ୍କ ପାଖରେ ସହଜରେ କେମିତି ଆମେ ପହଞ୍ଚିବା, ତା ପାଇଁ ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ସେ ଗଣମାଧ୍ୟମ ଏ ଗଣମାଧ୍ୟମରେ ଯଦି ଆମେ ବିଚାର କରିବା, ସେ ଗଣମାଧ୍ୟମ ଥିଲା ଲୋକଙ୍କୁ ସଜାଗ କରିବା ପାଇଁ, ସେ ଗଣମାଧ୍ୟମ ଥିଲା ଲୋକମାନଙ୍କୁ ସ୍ୱାଧୀନତାର ମୂଲ୍ୟବୋଧ ଜଣାଇବା ପାଇଁ, ସେ ଗଣମାଧ୍ୟମ ଥିଲା ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଯେଉଁ ଲୋକମାନଙ୍କ ଉପରେ ହେଉଛି, ତା ବିରୁଦ୍ଧରେ ଆବାଜ ଥିଲା।
ବିରୁଦ୍ଧରେ ଆବାଜ ଉଠାଇବା ପାଇଁ।
ବର୍ତ୍ତମାନ ଗଣମାଧ୍ୟମ ହେଇଛି କ'ଣ? ଗୋଟେ ଗୋଟେ ଗଣମାଧ୍ୟମକୁ ଆପଣ ତନଖି ଦେଖନ୍ତୁ, ସେ ବି ମଧ୍ୟ କର୍ପୋରେଟ ହାଉସର। ଯେଉଁମାନଙ୍କର ଗଣମାଧ୍ୟମ ସେଇମାନେ କର୍ପୋରେଟ ହାଉସ, ସେଇମାନେ ରାଜନୀତି ମଧ୍ୟ କରୁଛନ୍ତି, ବିଜନେସ୍ ବି କରୁଛନ୍ତି।
ସେମାନେ ବିଜନେସ୍ ବି
ଏବଂ ପୂର୍ବ ଦିନରେ ସେମାନେ ରାଜା ଫ୍ୟାମିଲିର ଛୁଆ, ସେମାନେ ଜମିଦାର ପରିବାରର ଛୁଆ, ତ ବିଶେଷ କିଛି ପରିବର୍ତ୍ତନ ଘଟିଲା ନାହିଁ। ଏଇ ଯେଉଁ ଗଣମାଧ୍ୟମ ଆସିଗଲା, ଏ ଗଣମାଧ୍ୟମ ସାଧାରଣ ଲୋକଙ୍କର ସ୍ୱର ପହଞ୍ଚେଇ ପାରିଲା ନାହିଁ। ତେଣୁକରି ଯେତେବେଳେ ଫେସବୁକ୍ ଆସିଛି, ଯେତେବେଳେ ହ୍ୱାଟ୍ସଆପ୍ ଆସିଛି, ଯେତେବେଳେ ଟ୍ୱିଟର ଆସିଛି, ଏଇ କାରଣଟି ଯୋଗୁଁ ମୁଁ ୟାକୁ ସ୍ୱାଗତ କରିବି।
ଆପଣ କହୁଛନ୍ତି ଯୁବ ସମାଜ ଆ ଦ୍ୱାରା ଆଡିକ୍ଟେଡ ହେଇଯାଇଛନ୍ତି ସମ୍ପୂର୍ଣ୍ଣ।
ଏଡିକ୍ଟେଡ ହେଇଛି, କିନ୍ତୁ ୟାର ଯଦି ସଦ୍ବ୍ୟବହାର କରିବା, ଆମେ ସାଧାରଣ ଲୋକଙ୍କ କଥା ଅତି ତୁରନ୍ତ ସାରା ଦେଶରେ ଭାଇରାଲ କରିପାରିବା। ଆମେ ସାଧାରଣ ଲୋକଙ୍କ କଥା, ଯେଉଁ କଥାଟା ଗୋଟେ ବୁଢ଼ୀ ମାଟିଏ ପଞ୍ଚାୟତ ଅଫିସକୁ ଆସୁଛି 300 ଟଙ୍କା ପାଇବା ପାଇଁ କେତେ ସଂଗ୍ରାମ କରୁଛି, ସେଇଟା ସାଧାରଣ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖାଉ ନାହିଁ।
ସେଇଟା ଭାଇରାଲ ହଉନି।
ପୁରା 100% ମୁଁ ମନା କରୁନି, ସାଧାରଣ ଲୋକଙ୍କ କଥା ବିଶେଷ ଭାବରେ ଆସୁନାହିଁ। ସେ କଥା ଯାହା ପର୍ଟିକୁଲାର ରାଜନେତା ବା ରାଜନୈତିକ ଦଳକୁ ଯଦି ବିରୁଦ୍ଧରେ ଯାଉଥିବ, ସେ ନ୍ୟୁଜ୍ ଚପା ହେଇଯିବ, ସେ ନ୍ୟୁଜ୍ ଆସିବନି। କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ଆକ୍ଟିଭ ସିଟିଜେନସିପ୍ ଯଦି ଜର୍ଣ୍ଣାଲିଜିମ୍ ମୋଡ୍ ନେବ ଏଇ ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ନିଶ୍ଚିତ ଭାବରେ ତାହା ଏକ ଜନ ଆନ୍ଦୋଳନର ଇଏ ନେବ। ୟା ପୂର୍ବରୁ ଆପଣ ଦେଖନ୍ତୁ, ଯେଉଁ ଦୁର୍ନୀତି ଇଣ୍ଡିଆ ଏଗେନଷ୍ଟ କରପସନର ମୁଭମେଣ୍ଟ ହେଲା, କେତେ ସଫଳ ହେଲା, କେତେ ବିଫଳ ହେଲା, କାହିଁକି ହେଲା, ସେ ତର୍କ ଭିତରକୁ ମୁଁ ଯାଉନି। କିନ୍ତୁ ଦେଖାଗଲା କିଛି ଯୁବ ଯୁବତୀ ମାଡ଼ିଛନ୍ତି, ସେଥିରେ ମଧ୍ୟ ୟାର ମଧ୍ୟ ଗୋଟିଏ ମାନେ ଅବଦାନ ଥିଲା। ଅନ୍ୟାନ୍ୟ ବହୁତ କାରଣ ରହିଛି, ରାଜନୈତିକ ଦୃଷ୍ଟିଭଙ୍ଗୀ ତା ଭିତରେ ଥିଲା,
କିନ୍ତୁ ସୋସିଆଲ ମିଡିଆର ଗୋଟେ ପ୍ରମୁଖ ଭୂମିକା
ରୋଲ ଥିଲା। ଆଜି ଡେଟ୍ରେ ବି ଦେଖନ୍ତୁ, ଏଇ ଯୋଉ
ହଁ, ମୁଁ ସେଇ କଥାଟା ଆପଣଙ୍କୁ ପଚାରିବାକୁ ଚାହୁଁଛି। ଇଣ୍ଡିଆ ଏଗେନଷ୍ଟ କରପସନ ବା ଆପ୍ ମୁଭମେଣ୍ଟରେ ଯୁବକ ଯୁବତୀ ଏତେ ମାତ୍ରାରେ କେମିତି ସାମିଲ ହେଇଗଲେ? ଆପଣ ଯେତେବେଳେ କହୁଛନ୍ତି ସେମାନେ ଏଇ ଭିତରେ ମାତିଛନ୍ତି, ଏହା ସତ୍ତ୍ୱେ ସେଇ ଆନ୍ଦୋଳନଟା କାହିଁକି ସେମାନଙ୍କୁ ଆଟ୍ରାକ୍ଟ କଲା?
ତାର ଗୋଟେ ରାଜନୈତିକ ଚିତ୍ର ଅଛି, ରାଜନୈତିକ ଚିତ୍ର ଅଛି। ନିର୍ଦ୍ଦିଷ୍ଟ ଯଦି ପୁରା ତନଖି ଦେଖିବେ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ମଧ୍ୟ ସଂଗ୍ରାମ ହେଉଥିଲା, ଯାହା ପର ଅବସ୍ଥାରେ ଜଣାପଡ଼ିଲା। କିନ୍ତୁ ଗୋଟେ ୱେଭ୍ ହେଲା, ଗଣମାଧ୍ୟମରେ ଗୋଟେ ୱେଭ୍ ହେଲା କି ଏହା ଏକ ଦୁର୍ନୀତି ବିରୁଦ୍ଧର ଆହ୍ୱାନ। ତେଣୁ ବହୁତ ଦିନ ହେଲା ଦୁର୍ନୀତି ବିରୁଦ୍ଧରେ ବହୁତ ସାଧାରଣ ଲୋକ ଜର୍ଜରିତ, ଉଦ୍ୟମ କରିପାରୁନଥିଲେ, ଆବାଜ ଗୋଟେ ଉଠେଇ ପାରୁନଥିଲେ।
ଉଦ୍ୟମ କରିଛନ୍ତି,
ଯେତେବେଳେ ଟିଭିରେ, ରେଡ଼ିଓରେ, ନ୍ୟୁଜ୍ ପେପରରେ ଦେଖିଲେ ଗୋଟେ ଚାଲିଛି, ସୋ ସେମାନେ ଜାଣି ହୁଅନ୍ତୁ ଅଜାଣତରେ ହୁଅନ୍ତୁ ସାମିଲ ହେବା ପାଇଁ ପ୍ରୟାସ କଲେ। ସେମିତି ଦିଲ୍ଲୀର ନିର୍ଭୟା କେସ୍ କହିବି, କ'ଣ ଦିଲ୍ଲୀରେ ଯେଉଁ ରେପ୍ କେସ୍ ଘଟିଲା, କ'ଣ ଆଉ ତାପରେ ଘଟୁନି ନା ତା ପୂର୍ବରୁ ଘଟୁନଥିଲା ନା ଏବେ ଘଟୁନାହିଁ? ଆମର ମଧ୍ୟ ପିପଲିରେ ଘଟିଛି, ତା ଅନେକ ବର୍ଷ ତଳେ ଘଟିଛି, ଅନ୍ୟାନ୍ୟ ଜାଗାରେ ଘଟୁଛି। କିନ୍ତୁ ସେଇ ମୁଭମେଣ୍ଟଟା ଯେତେବେଳେ ଯୁବପିଢ଼ି ସାମିଲ
ସେଇ ମୁଭମେଣ୍ଟଟା ନିର୍ଭୟା କେସ୍ କେମିତି ନ୍ୟାସନାଲ କନସିଏନ୍ସ କୁ, ଜାତୀୟ ଯେଉଁ ବିବେକ ଧାରାକୁ ଆନ୍ଦୋଳିତ କେଉଁ ଭଳି କଲା, କ'ଣ ପାଇଁ କଲା?
ସେଇ ତାର ବି ଗୋଟିଏ ନିର୍ଦ୍ଦିଷ୍ଟ ଲଜିକ୍ ଅଛି। ଆପଣ ଦେଖିବେ, ଯେତେବେଳେ ସାଧାରଣ ଲୋକ ଉପରେ ଆକ୍ରମଣ ହେବ ସେଟା ବେଶୀ ତେଜିଆନ ହେବ ନାହିଁ। ଯେତେବେଳେ ସହର ଅଞ୍ଚଳରେ ହେବ ତାହା ବହୁତ ବଡ଼
ସେଟା ସ୍ପାର୍କ କରିବ, ସ୍ପାର୍କ କରିବ।
ମୁଁ ଗୋଟେ
କାରଣ ସବୁ ମିଡିଆ ସେଇଠି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେଲିବ୍ରିଟି ଅଛନ୍ତି।
ସେଲିବ୍ରିଟି ଅଛନ୍ତି। ଏଇଠି ଆଉ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଓଡ଼ିଶା କଣ୍ଟେକ୍ସଟରେ ଦେବା ପାଇଁ ଚାହିଁବି। ଅବଶ୍ୟ କିଛି ଲୋକଙ୍କୁ ଖରାପ ଲାଗିପାରେ, ମୋ ମତାମତ, ପର୍ସନାଲ ମତ ଦେଉଛି। କିଛି ଦିନ ତଳେ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟିଲା, ସେ ଜାଗାରେ କିଛି ଲୋକ ମରିଲେ, ତା ଦୁର୍ଭାଗ୍ୟପୂର୍ଣ୍ଣ, ନିଶ୍ଚିତ ଭାବରେ ଗୋଟେ ଅମାନବିକ କାମ ହେଲା। ମଣିଷ ହିସାବରେ ଆମେ ତାକୁ ଭଲ କହିପାରିବା ନାହିଁ, ଦୁଃଖ ପ୍ରକାଶ କରିବା। କିନ୍ତୁ ସେଇ ଯେଉଁ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ କଲେ ଏବଂ ତନଖି ଯାଞ୍ଚ କରିଲେ। ସେଇ ସମୟରେ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ଜ୍ୱର ବ୍ୟାପିଲା, 100ରୁ ଅଧିକ ପିଲା ମରିଗଲେ, ସରକାରୀ ରେକର୍ଡରେ 120ରୁ ଅଧିକ ଲୋକ ମରିଲେ। ଆମେ ଉଦ୍ବେଗ ପ୍ରକାଶ କରିପାରିଲୁ କି? ଆମର ରାଜତନ୍ତ୍ର ମାନେ ଯେଉଁ ଆମର
ସମାଜତନ୍ତ୍ର,
ପ୍ରଜାତନ୍ତ୍ର, ଲୋକତନ୍ତ୍ର,
ଡେମୋକ୍ରେସି,
ମୁଁ ସୋ କଲ୍ଡ ଆନ୍ଦୋଳିତ ହେଲା କି?
ଆନ୍ଦୋଳିତ ହେଲାନି,
ଗଣମାଧ୍ୟମ ସେଇଭଳିଆ ଭାବରେ ଉପସ୍ଥାପନା କରିପାରିଲା?
ସେଇ କଥା ଗୁରୁମା ସେ
କାରଣ ସେମାନେ ଗୋଟେ ପିଛଡ଼ା ବର୍ଗ ଏବଂ ଗାଁର ପିଲା, ଆଦିବାସୀ ଅଞ୍ଚଳର ପିଲା, ତାଙ୍କ କଥା ଉଠିଲା, ମୁଁ ଏକଥାକୁ ମଧ୍ୟ ସୁପ୍ରିମକୋର୍ଟକୁ ଅଫ୍ ଇଣ୍ଡିଆ, ଭାରତର ମାନ୍ୟବର ସୁପ୍ରିମକୋର୍ଟକୁ ଲେଖିଲି ଏବଂ ଫେସବୁକରେ ଲେଖିଲି ଏକଥା।
ତାଙ୍କୁ କେହି ଗୁରୁତ୍ୱ ଦେଲେନି।
ତ କିଛି ସରକାରୀ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର ମୋତେ କମେଣ୍ଟ ଦେଲେ, ଏ କଥା ତମେ ସୁପ୍ରିମକୋର୍ଟକୁ କାହିଁକି କହୁଛ, ଲେଜିସ୍ଲେଚର ଅଛି ଆମର, ଏକ୍ଜିକ୍ୟୁଟିଭ ଅଛି। ମୁଁ କହିଲି ଯେତେବେଳେ ଲେଜିସ୍ଲେଟିଭ ଏକ୍ଜିକ୍ୟୁଟିଭ ଫେଲ୍ ହେଇଯାଆନ୍ତି, ହାତ ଟେକି ନିଅନ୍ତି, ହାତ ସେ ସମୟରେ ଜୁଡ଼ିସିଆରୀ ଆମ ଏକମାତ୍ର ଭରସା।
ଫେଲ୍ ହୁଅନ୍ତି, ଏକମାତ୍ର ଠିକ ଅଛି, ଅରୁନ୍ଧତୀ ଦେବଙ୍କୁ ସେ କଥା ପଚାରିବା, ଯେଉଁ କନସାଇନ୍ସ, ବିବେକ କୁ ବେଳେବେଳେ କେତେଟା ଜିନିଷ ଯେମିତି ଇମରାନ କହୁଛନ୍ତି, କେତେବେଳେ ଆମର ଆବେଗକୁ ବିବେକକୁ ଆନ୍ଦୋଳିତ କେତେଟା ଜିନିଷ କରୁଛି, କେତେଟା ଜିନିଷ କରୁନି, ଲୋକ ଫରକଟା ଆମେ ବୁଝିପାରୁନେ ନା କ'ଣ ଅସୁବିଧା?
ଗୋଟେ ନ୍ୟାରୋ ଇଣ୍ଟରେଷ୍ଟ ଅଛି, ନ୍ୟାରୋ ଇଣ୍ଟରେଷ୍ଟ, ସଂକୀର୍ଣ୍ଣ ସ୍ୱାର୍ଥ ଗୋଟେ ସେଠି ରାଜୁତ କରୁଛି, ଯୋଉଠି ସେଠି କିଛି ପଲିଟିକାଲ କଥା ଦେଖାଯାଉଛି, ଆଉ କେତେ ଗୁଡ଼ିଏ ରହିଛି ମୋ ମନ ଭିତରେ ଯେ କେତେ ମୋର ଲାଭ ଏଧର ହେବ, କେତେ କ୍ଷତି ହେଉଛି, ତେଣୁ କୋଉଟାକୁ ମୁଁ ରେଜ୍ କରିବି ଅଧିକା, କୋଉଟାକୁ ହିସାବ କରିକିରି ସେଟାକୁ କରାଯାଉଛି।
ଆମେ ହିସାବ କରୁଛେ,
ସେଥିରେ ପ୍ରକୃତ ଆନ୍ତରିକତା, ପ୍ରକୃତ ଭଲ ପାଇବା ଓ ପ୍ରକୃତ କାହାର ଦୁଃଖରେ ମୁଁ ଦୁଃଖୀ ହେଇଛି ଏ କଥାଟା ନିର୍ଭର କରୁନାହିଁ। ନିର୍ଭର ତା ଭିତରେ ବି କେଉଁମାନଙ୍କର ପବ୍ଲିସିଟି ଦରକାର ଅଛି, କେଉଁମାନଙ୍କର କିଏ କେତେ କେଉଁଠି ହେଲ୍ପ କଲେ କ'ଣ କଲେ ତାର ଗଣନା ହେଉଛି, ସେଇ ଜାଗାଟାରେ ସେ ଇଣ୍ଟରେଷ୍ଟ ନେଉଛନ୍ତି। ଗାଁ ଗଣ୍ଡାରେ ଅନେକ ଜିନିଷ ଘଟିଯାଉଛି ଯାହାକୁ ଗୁରୁତ୍ୱ ଦିଆଯାଉ ନାହିଁ। ସମାନ ଜାଗାରେ ମାନବ ଅଛନ୍ତି, ସମାନ ଜାଗାରେ ମାନବିକତା ରହିବା ଦରକାର, କିନ୍ତୁ ତାହା କାମ କରୁନାହିଁ। ଏହା ହେଉଛି ଅପ୍ରିୟ ସତ୍ୟ, ଯାହାଦ୍ୱାରା ଯେଉଁ ଜଣେ ଗାଁ ଗଣ୍ଡାରୁ ସବୁ ଲୋକ ବର୍ତ୍ତମାନ ସହରାଭିମୁଖୀ ହେଇଛନ୍ତି, କାହିଁକିନା ସେତିକି ଫ୍ୟାସିଲିଟି ନାହିଁ। ଅନଲାଇନ୍ କଥା କୁହାହେଉଛି, ତମେ ଫର୍ମ ପୂରଣ କର, ଅମକ କର, ଅନଲାଇନରେ କର। ଅନଲାଇନରେ କରିବାକୁ କୁହାଗଲା ବେଳେ ମଧ୍ୟ ଅନଲାଇନ୍ ସେତ ଜମାରୁ ଇଲେକ୍ଟ୍ରିସିଟି ନାହିଁ। ଯଦି ଇଲେକ୍ଟ୍ରିସିଟି ଅଛି ତାହେଲେ ଟାଇମ୍ ଟୁ ଟାଇମ୍ ସେଟା ଲାଇନ୍ କ'ଣ ସେ ଯୋଉ ପାୱାର କଟ୍ ହେଉଛି, ପାୱାର କଟ୍
ତଫାତ ରହୁଛି, ଯୋଉଟା ଇଲେକ୍ଟ୍ରିସିଟି ନାହିଁ ସେଟା ବ୍ରଡବ୍ୟାଣ୍ଡ କଥା କହୁଛେ, ସେଇଟା
ବ୍ରଡବ୍ୟାଣ୍ଡ ବି କାମ କରୁନାହିଁ। ବ୍ରଡବ୍ୟାଣ୍ଡ
ପିଇବା ପାଇଁ ପାଣି ନାହିଁ,
ପିଇବା ପାଣି
ବହୁତ ଆଜ୍ଞା ସେଠାରେ ରହିଛି ଯେ ପ୍ରାକ୍ଟିକାଲ ଟ୍ରୁଥ ଅତି ସାଂଘାତିକ ସେଠି।
ଆମେ ଯେଉଁମାନେ କିଛି ସହର ଭିତରେ ରହୁଛନ୍ତି, ସେମାନେ ଏଗୁଡ଼ାକ ଏନ୍ଜୟ କରିବାରୁ ଯେତେବେଳେ ସଭ୍ୟତାଟା ଗ୍ରାମକୁ, ଯେଉଁ କଥା ଗାନ୍ଧିଜୀ ବି କହୁଥିଲେ, ମାନେ ଭାରତବର୍ଷର ଆତ୍ମା ଗାଁରେ ଏବେ ସେ ଆତ୍ମା କଥା କୁହା ଚିନ୍ତା କରାଯାଉନାହିଁ।
ଗାଁରେ ଅଛି।
କେତେକ କାଗଜ କଲମରେ ଏବଂ କଥାରେ କୁହାଯାଉଛି, କିନ୍ତୁ ସେ କଥା ଆସିନି ଗାଁକୁ। ମାନେ ଗାଁ ଗାଁରେ ସବୁ କବାଟ ପଡ଼ିଛି, ମାନେ ଆଉ ସେଠିକି କେହି, କେତେ ଘର ଯେଉଁମାନଙ୍କର ଟିକେ ୱେଲ୍ ଟୁ do family, ସେମାନେ ଆଉ ଗାଁକୁ କେହି ଯାଉ ନାହାନ୍ତି। ଆଉ ଯେଉଁମାନେ ଗରିବ ଲୋକ ଗାଁରେ ଅଛନ୍ତି, ସେମାନେ ଏଇ କଷ୍ଟ ଭିତରେ ହିଁ ରହୁଛନ୍ତି। ମାନବିକତା ସେଠିକି ପହଞ୍ଚିବା ସେଠି ଆନ୍ତରିକତା, ମାନବିକତା ଯେଉଁଗୁଡ଼ାକ ସେ ଜାଗାରେ ଏତେ ପହଞ୍ଚି ପାରୁନାହିଁ।
ବା ହଜି ଯାଇଛି।
ଯିଏ କିଏ ଯଦି ଗାଁରେ କିଛି କାମ କରିବାକୁ ଚେଷ୍ଟା କରୁଛି ସେମାନଙ୍କୁ ଉଠେଇବା ପାଇଁ, ସିଏ ମଧ୍ୟ ସେତିକି ସହଯୋଗ ପାଉ ନାହିଁ।
ନା। ଆପଣଙ୍କଠୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆମର ଶିକ୍ଷା ବ୍ୟବସ୍ଥାରେ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା, ସ୍ପିରିଚୁଆଲିଜମ, ସେଇଟା କୋଉଠି ନା କୋଉଠି ନାହିଁ ବା କମ ଅଛି, ସେଥିପାଇଁ କାଳେ ଆମର ଯୁବ ସମାଜ ଠିକ ଶିକ୍ଷା
ନାଇଁ, ସେଇଟା ବି ତ ଦରକାର। ତ ବିବେକାନନ୍ଦଙ୍କ ଜୟନ୍ତୀରେ ସେ କଥାଟାକୁ ମୁଁ କହିଥାନ୍ତି ଯେ ସେ କହୁଥିଲେ, ଏଇସବୁ ସାହସୀ ହୁଅ, ଏମିତି ବୀର ଦର୍ପରେ ଠିଆ ହୁଅ, ଦୃପ୍ତ ସିଂହ ଭଳି ହୁଅ, କିନ୍ତୁ ତୁମେ ନିଜକୁ ସମର୍ପଣ କରିଦିଅ ଠାକୁରଙ୍କ ନିକଟରେ। ତ ସକାଳ ଟିକେ ପ୍ରାର୍ଥନା କରାଯାଉଥିଲା, ଯୋଉ ସବୁ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ହଁ, ଭସା ପରାଣ ମତେ ତୁମ ପ୍ରେମ ସ୍ରୋତେ, ନମୋ ନିରଞ୍ଜନ ନିଖିଳ ନିଧାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ।
ନିଜକୁ ନିମଗ୍ନ, ମଜ୍ଜିତ କର।
ଯୋଉ ପ୍ରାର୍ଥନାଟା ମଣିଷ ଭିତରେ ନୈତିକ ଚେତନାକୁ ରୁଦ୍ଧିମନ୍ତ କରୁଥିଲା, ତାକୁ ଜାଗ୍ରତ କରୁଥିଲା, ତାହା ର ଯୋଉ ଅବକ୍ଷୟ ଘଟିଛି, ଏହାଦ୍ୱାରା ଆମ ସମାଜ ହିଁ ଏହାର କୁଫଳ ଭୋଗ କରିବାକୁ କରିବ ହିଁ କରିବ, କରୁଛି। ଅତଏବ ଆଧ୍ୟାତ୍ମିକତାକୁ ରଖିଲେ ଜଣେ ନମ୍ର ହେଇପାରେ, ଜଣେ ସହିଷ୍ଣୁ ହେଇପାରେ, ଜଣେ ଉଦାର ହେଇପାରେ, ଜଣେ ଭିତରେ ଫେଲୋ ଫିଲିଂ ଆସିପାରେ। ଏଇ ଯୋଉ ଗୁଡ଼ାକ ଆଧ୍ୟାତ୍ମିକତା ଆମକୁ ଦେଇଥାଏ, ତା ଭିତରେ ଦୟାଶୀଳତା, ଅନ୍ୟକୁ ଗୋଟେ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି, ଏଗୁଡ଼ାକ ତାରି ଭିତରେ ସେ ତାର ନିଜ ଅଜାଣତରେ ତାକୁ ପ୍ରାକ୍ଟିସ କରିନେଉଥାଏ। ମୋତେ ତା ପାଇଁ ସମ୍ବେଦନଶୀଳ, ଦୁଃଖୀ ପାଇଁ କର ମୋତେ ସାନ୍ତ୍ୱନା ଝରଣା, ସୁଖୀ ପାଇଁ କର ମୋତେ ଧର୍ମର ଚେତନା। ଏଇଭଳି ଭାବରେ ଯେଉଁ ଚିନ୍ତାଧାରାଟା ମନ ଭିତରେ ଆସେ ଯେ ସତ କହିବାକୁ କିଆଁ ଡରିବି, ସତ କହିଗଲେ ପଛେ ମରିବି, ଏ ପ୍ରାର୍ଥନା ଭିତରେ ଏ କଥାଟା ଅଛି।
ସତ କହି
ସେଇ ପ୍ରାର୍ଥନାଟା ବାପା ମା ସକାଳୁ ଉଠେଇ ଯାହା କହୁଥିଲେ, ମନ୍ଦାକିନୀ କହୁଥିଲେ ଯେ ସେ କଥା ଇମରାନ ବି ଆଣୁଛନ୍ତି ଯୋଉ ସମାଜର ଚିତ୍ରକୁ ଆଗକୁ, ତାର ତ ନେକେଡ ଟ୍ରୁଥ।
ମନ୍ଦାକିନୀ।
କିନ୍ତୁ ତା ଭିତରେ ଆମେ ଯଦି ଆଧ୍ୟାତ୍ମିକତା ରଖିବା, ମୋରାଲିଟି ରଖିବା, ଚେତନା ଯଦି ହବ, ନୈତିକତାର ଯଦି ବଳିଷ୍ଠ ହୁଏ ଗୋଟେ ଯୁବଶକ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦେଶ ପାଇଁ ଗୋଟେ ଜ୍ୱଳନ୍ତ ଆଲୋକର ବର୍ତ୍ତିକା।
ନୈତିକ ଶିକ୍ଷା।
ବର୍ତ୍ତମାନ ଆଲୋକ, ଆଲୋକ, ଆଲୋକ ଦରକାର ହେଉଛି। ଅନ୍ଧକାର, ଏଇଭଳି କଥାର ଅନ୍ଧକାର କୋଉଠି କୋଉଠି ହିଁ ରାଜୁତି କରୁଛି। ଅନ୍ଧକାର ଦୂରେଇବାକୁ ହେଲେ ଆଧ୍ୟାତ୍ମିକତାର ଆବଶ୍ୟକତା ବହୁତ କିଛି ରହିଛି, ନୈତିକ ମନୋବୃତ୍ତିକୁ ବଳିଷ୍ଠ କରିବା ପାଇଁ।
ବଳିଷ୍ଠ।
ଗୁରୁମାଙ୍କ ସହିତ ଆଉ ଟିକେ ଯୋଡ଼ି ଦେବା ପାଇଁ ଚାହିଁବି, ଯେଉଁ କଥା ଗୁରୁମା ଉଠାଉଛନ୍ତି କି ନୈତିକ ଶିକ୍ଷାର ଅବକ୍ଷୟ ଘଟିଛି। ଆମେ ବି ଛୁଆବେଳେ ପାଠ ପଢ଼ୁଥିଲୁ, ତା ପୂର୍ବରୁ ତ ଆହୁରି ବଢ଼ିଆ ପାଠ ପଢ଼ା ଥିଲା ଗୁରୁମା ଏମାନଙ୍କ ସମୟରେ। ବାଘ ଆମର ମାମୁଁ, ବିଲୁଆ ଆମର ନନା, ଇଭେନ୍ ଜହ୍ନ ପର୍ଯ୍ୟନ୍ତ ସେ ଆମ ମାମୁଁ। ଅତଏବ ମଣିଷର ସମ୍ପର୍କ ବାଘ ସହିତ ଅଛି,
ଇକୋ ଫିଲିଂ।
ପ୍ରକୃତି ସାଙ୍ଗରେ।
ହାତୀ ସହିତ ଅଛି, ବିଲୁଆ ସହିତ ଅଛି, ବିଲେଇ ଆମର ମାଉସୀ, ମାଟି ସହିତ ଅଛି।
ମାଟି ସାଙ୍ଗରେ ଅଛି।
ତାପରେ ପରେ ଶିକ୍ଷା ବ୍ୟବସ୍ଥା ଆମେ କେମିତି କରିଦେଲୁ ନା, ରାଜା ଗଲେ ହାତୀକୁ ଶିକାର କରିବା ପାଇଁ।
ପାଣି ସାଙ୍ଗରେ ଅଛି।
ଆମେ ଜଣାଇଲୁ ପିଲାମାନଙ୍କୁ କି ହାତୀ ହେଉଛି ଗୋଟେ ଶିକାରର ଆମେ ପିଲାଙ୍କୁ ପାଠ ପଢ଼େଇଲୁ, 1 ଲିଟର କ୍ଷୀରର ଦାମ 20 ଟଙ୍କା ହେଲେ 250 ଗ୍ରାମ ପାଣି ମିଶେଇଲେ ଦାମ କେତେ ହେଲା?
ଶିକାରର ଦ୍ରବ୍ୟ। ହିସାବ।
ତ ଆମେ ଏଡଲ୍ଟରେସନ, ଅପମିଶ୍ରଣର କଥା ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ
ବିଜନେସ ମଡେଲ ନାଁରେ।
କିଏ ମିଶେଇଲା ପାଣି, ତାକୁ ଫାୟାରିଂ କରିଦିଆଯାଉ। ସେ ତାର ଉତ୍ତର ଆଉ ଦେଲାନି।
ଆଜ୍ଞା, ତ ଏଇଭଳିଆ ଭାବରେ ୟା ପୂର୍ବରୁ ଦେଖିବା ଯଦି, ବ୍ରିଟିଶ ଯେତେବେଳେ ଭାରତକୁ ଶାସନ କରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ମଧ୍ୟ ଗୋଟେ ଷ୍ଟଡି ସେମାନେ କରୁଛନ୍ତି କି ଭାରତକୁ ଆମେ ଏତେ ଶୀଘ୍ର ପାରିବାନି, କାହିଁକି ଏଠି ଗୋଟିଏ ଲୋକ ଦେଖିଲୁନି ଯେ ମିଛ କହୁଛି।
ନୈତିକ ଶିକ୍ଷା ରହିଛି।
ଯଦି ମିଛ ଜଣେ କହୁନାହିଁ, ତାଙ୍କୁ ଶାସନ କରିହବ ନାହିଁ।
Deep rooted, deep rooted.
ତେଣୁ ସେମାନେ ଚେଷ୍ଟା କଲେ ଶିକ୍ଷା ପଦ୍ଧତିକୁ ବିଗାଡ଼ି ଦିଅ। ମୁଁ ଗୋଟେ ଏଇଠି ଉଦାହରଣ ଦେବା ପାଇଁ ଚାହିଁବି। ଭାରତ ବର୍ଷରେ ଜନ୍ମ ଲାଭ କଲା ଉର୍ଦ୍ଦୁ ଗୋଟେ ଭାଷା, ହିନ୍ଦୁସ୍ତାନୀ ଟଙ୍ଗ, କିନ୍ତୁ ତାହାର ମଧ୍ୟ ବ୍ରିଟିଶ ସମୟରେ ଭାଗ ଭାଗ କରିଦିଆଗଲା।
ଗୋଟିଏ ୱିଲିୟମ ଫୋର୍ଟ କଲେଜ କରିକି କୋଲକାତାରେ ବନାଉଛନ୍ତି। ସେମାନେ କହୁଛନ୍ତି ଏ ଜାଗାରେ ହିନ୍ଦୀ ଏବଂ ଉର୍ଦ୍ଦୁ ଅଧ୍ୟୟନ ହେବ। ସ୍ୱାଗତ କଲେ ଲୋକମାନେ, ସେଠି ଗଲେ ଅଧ୍ୟୟନ କରିବା ପାଇଁ। କିଛି ଦିନ ପରେ କହିଲେ ଉର୍ଦ୍ଦୁ ମୁସଲମାନ ଅଧ୍ୟୟନ କରିବେ, ହିନ୍ଦୀ ହିନ୍ଦୁ ଅଧ୍ୟୟନ କରିବେ।
ଡିଭାଇଡ କଲେ। ଡିଭାଇଡ କଲେ।
ତାକୁ ଆମେ ବୁଝିପାରିଲୁ ନାହିଁ, ତାକୁ ଆମେ ବୁଝିପାରିଲୁ ନାହିଁ। ଏଭଳି ଆସ୍ତେ ଆସ୍ତେ ଛୋଟ ଛୋଟ ଭୁଲକୁ ସ୍ୱୀକାର କରୁ କରୁ ବଡ଼ ରୂପ ଦେଲା, ଯାହାକି ସ୍ୱାଧୀନତା ହେଲା ମଧ୍ୟ ଦେଶ ତିନି ଭାଗରେ ଡିଭାଇଡ ହେଇଗଲା। ଆମେ ବୁଝିପାରିଲୁ ନାହିଁ ସେ ରାଜନୀତିଟାକୁ। ଆଜି ମଧ୍ୟ ବହୁତ ବହୁତ ଅଂଶରେ, ବହୁତ କ୍ଷେତ୍ରରେ ଦେଖୁଛୁ, ଜାତି, ଧର୍ମ, ବର୍ଣ୍ଣ ଏବଂ ପ୍ରାନ୍ତର ଦ୍ୱାହି ଦେଇକି ଆମର ରାଜନୀତି କରୁଛୁ। କିନ୍ତୁ ରାଜନୀତି ହେବା କଥା କେଉଁଥିପାଇଁ? ଆଜିର ମୂଳ ସମସ୍ୟା, ଆଜିର ମୂଳ ସମସ୍ୟା କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଏବଂ ଯୁବପିଢ଼ିଙ୍କୁ ରୋଜଗାର।
ସ୍ୱାସ୍ଥ୍ୟ, ରୋଜଗାର।
ଏସବୁ କଥା ନ ଉଠୁ ଗାଁ ଗାଁରେ 10 ଟଙ୍କିଆ ମଦ, ଗାଁ ଗାଁରେ ଅନେକ ଗାଁ ଆମେ ଯାଇକି ଦେଖୁଛୁ। ଆଜି ବି ଗାଁରୁ ଗୋଟେ ରୁରାଲ କ୍ୟାମ୍ପରେ ଥିଲି, ଫେରୁଛି, ଆମେ ଦେଖୁଛୁ ପିଇବା ପାଇଁ ପାଣି ନାହିଁ। 2 କିଲୋମିଟର ଗାଁରୁ ଲୋକ ଚାଲିକି ଯାଉଛନ୍ତି ସାମାନ୍ୟ ପାଣି ଟେକି ଆଣିବା ପାଇଁ। ପାଇଖାନା ବନେଇଛନ୍ତି ସ୍ୱଚ୍ଛ ଭାରତ ମିଶନରେ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ବନା ହେଇଛି, କିନ୍ତୁ ପାଇଖାନାକୁ ପାଣି ନାହିଁ। ଆମେ ଲୋକଙ୍କୁ ହସୁଛୁ, ପାଇଖାନା ଅଛି କିନ୍ତୁ ପାଇଖାନା ଯାଉନି। ଆରେ ପାଣି ନାହିଁ, କେମିତି ପାଇଖାନା ଯିବ? ସ୍କୁଲରେ ଆମେ ପାଇଖାନା କରିଦେଇଛୁ ପିଲାମାନଙ୍କ, ଗର୍ଲସ, ଝିଅମାନଙ୍କ ପାଇଁ, ବାଳିକାମାନଙ୍କ ପାଇଁ ମାନେ ପାଇଖାନା ବନେଇଛୁ, ତାଲା ପଡ଼ିକି ରହୁଛି, କାହିଁକିନା ସେ ପାଣି ନାହିଁ, ଝିଅ ଯାଉନାହାନ୍ତି। ତ ଯେତେବେଳେ ଏଇଭଳିଆ ଗାଁ ଅଛି ଆମ ପାଖରେ ଯେଉଁଥିରେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ପରିବେଶ ନଷ୍ଟ ହେଇ ବସିଲାଣି, ସେଇ ସମୟରେ ସେଇ ଗାଁରେ ଗୁଟକା ବିକ୍ରି ହେଉଛି, କିନ୍ତୁ ସେ ଗାଁରେ କିନ୍ତୁ ମଦ ବିକ୍ରି ହେଉଛି, ସେ ଗାଁରେ ନିଶା ଦ୍ରବ୍ୟ ଭାଙ୍ଗ ମାନେ ଗଞ୍ଜେଇ ଅଫିମ ବିକ୍ରି ହେଉଛି।
ମଦ ବିକ୍ରି ହେଉଛି।
ନାଇଁ, ସ୍ୱାଧୀନତା ପରଠାରୁ ଆମେ ନିଶ୍ଚୟ ଉନ୍ନତି କରିଛୁ। କରିଛୁ। ପାଇଖାନା ବ୍ୟବସ୍ଥା କରାହେଇଛି, ଭଲ କରାହେଇଛି। ଆଉ ଟିକେ ପଇସା ଖର୍ଚ୍ଚ କରାଗଲେ ପାଣି ସେଠିକି ଆସିପାରିବ।
ହଁ, ସେଇ ହେଲା ମୂଳ କଥା।
ପ୍ରାଥମିକତା ରହୁନି, ପ୍ରାଥମିକତା।
12,000 ଟଙ୍କାରେ ଜଣେ ପାଇଖାନା ଗୁରୁମା ବନେଇବ, ସେଥିରେ ନିଶ୍ଚିତ ଭାବରେ 2000 3000 ନ ଦେଲେ ତାର ସ୍ୟାଙ୍କସନ ହବ ନାହିଁ। ଏଇଟା ଗୋଟେ ଅପ୍ରିୟ ସତ, ଏଇଟା ଗୋଟେ ଅପ୍ରିୟ ସତ, ୟାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଦୁର୍ନୀତି।
ତ ଯେତେବେଳେ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ ଘର, ଏ କାହା ପାଇଁ? ସମାଜରେ ଥିବା ସବୁଠୁ ପଛରେ ଥିବା ଲୋକମାନଙ୍କର, ତାଙ୍କର 1000, 2000, 500, 300ରୁ ଯଦି ଆମେ ସେୟାର ମାଗିଛୁ, ଆମର ନୈତିକ ଶିକ୍ଷା ଅଛି କେଉଁଠି?
ଦୁର୍ନୀତି ବହୁତ କବଳିତ। ଆମେ
ନୈତିକ ଶିକ୍ଷା ଆଉ ଅଛି କେଉଁଠି?
ତାପରେ ବି ଆଉ ଗୋଟେ କଥା ହେଉଛି, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଯେଉଁ, ମୁଁ ସେଥିରେ ଗୋଟେ ପଦ ଯୋଡ଼ିବି, ଯେତେବେଳେ ଆମେ ଛୋଟ ସ୍କୁଲରେ ପଢ଼ୁଥିଲୁ, ଆମେ ଯଦି କିଛି ଭୁଲ କରୁଥିଲୁ, ଆମକୁ ଗୁରୁଜୀ ଗୁରୁମା ମାନେ ଗାଳି କରୁଥିଲେ, ଆମକୁ ପାଠ ମାନେ ମାଡ଼ ବି ମାରୁଥିଲେ, ଆମେ ଦଣ୍ଡ ବି ପାଇଛୁ। କେତେବେଳେ କ୍ଲାସରେ କାନ ଧରି ଠିଆ ହେଇଥିବୁ, କେତେବେଳେ ବସ୍ ଉଠେଇ ଦେଇଥିବୁ, ଆମ ଉପରେ ତାଙ୍କର ଗୋଟେ
ଆଙ୍କୁଶ ଥିଲା, ଆଙ୍କୁଶ।
ଏବେ ତାକୁ ଦଣ୍ଡମୁକ୍ତ କରିଛନ୍ତି।
ହଁ, ଏବେ ତାକୁ ଦଣ୍ଡମୁକ୍ତ। ଆମ ଉପରେ ସେମାନଙ୍କ ଗୋଟେ କଡ଼ା ଶାସନ ରହୁଥିଲା ଯେ ଆମେ ସ୍କୁଲର ଟିଚର ମାନଙ୍କୁ ଡରୁଥିଲୁ, ଆମେ କୌଣସି ପ୍ରକାର ଟ୍ୟୁସନ ଯାଉନଥିଲୁ। କିନ୍ତୁ ବର୍ତ୍ତମାନ ସ୍କୁଲରେ କେବଳ ନାଁ ଲେଖା ହେଉଛି, ପିଲା କ୍ଲାସ୍ ପରେ କ୍ଲାସ୍ ପ୍ରମୋସନ ନେଉଛନ୍ତି, ଉପରକୁ ହାୟର କ୍ଲାସ୍କୁ ପଢ଼ି ଯାଉଛନ୍ତି, ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ। ପିଲାଙ୍କୁ ଆଜି ବି ପିଲା ଅଛନ୍ତି, ତାଙ୍କୁ ଅ ଠାରୁ କ୍ଷ ଯାଏଁ ଲେଖିବାକୁ ଦେଲେ କିମ୍ବା ଏ ଠାରୁ ଜେଡ୍ ଯାଏଁ ଲେଖିବାକୁ ଦେଲେ ସେ ଲେଖିପାରିବେନି। କିନ୍ତୁ ଯଦି ଟିଚର ମାନେ ତାଙ୍କୁ ଗାଳି କରନ୍ତି କିମ୍ବା କିଛି ପଦେ କହିଦିଅନ୍ତି, ତାଙ୍କ ବାପା ମା ଆସି ସେଇଠି କହିବେ।
ମୁଁ ସେଇ କଥା ଆପଣଙ୍କୁ ପଚାରୁଥିଲି ଗୋଟେ ସଂକ୍ଷିପ୍ତରେ, ବହୁତ ସଂକ୍ଷିପ୍ତରେ। ଉପଭୋକ୍ତା ସଂସ୍କୃତି ଯୁଗରେ ପିଲାଙ୍କର ନୈତିକ ଶିକ୍ଷା ପାଇଁ ସମୟ ନାହିଁ, ଏଇଟା ହେଉଛି ଆଜି ଯୁଗର ବାସ୍ତବତା।
ନିଶ୍ଚିନ୍ତ ଭାବରେ ଆମେ ବାପା ମା ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଆମ ସମାଜ ହଉ, ସମସ୍ତେ ଏଥିପାଇଁ ଦାୟୀ। ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେଉଛି, ସେଠି ମା ତାକୁ ଗୋଟେ ରାମଚନ୍ଦ୍ରଙ୍କ କଥା କି ଶ୍ରୀକୃଷ୍ଣଙ୍କ ପିଲାବେଳର କଥା କହି ଗପ ଶୁଣେଇ ପାରିବ, କିନ୍ତୁ ସେଠି ସେ କ'ଣ କରୁଛି, ପିଲାଟାକୁ ମୋବାଇଲ ଦେଇ ଦଉଛି, ମୋବାଇଲରେ ଦେଖୁ ପିଲା, ସେ ଗେମ୍ ଖେଳୁ କି କାର୍ଟୁନ ନେଟୱାର୍କଟେ ଲଗେଇଦେଲେ ପିଲା ଖୁସିରେ ଖାଇଯିବ ଆଉ ମତେ ହଇରାଣ କରିବନି।
ଗେମ୍
ଏଇଟା ହେଉଛି ମା ମାନେ ତାଙ୍କର କାମ ଜଲ୍ଦି ସରିଯିବ। କିମ୍ବା ଯେତେବେଳେ ସେ ସ୍କୁଲକୁ ଯାଉଛି, ଟିଚର ମାନେ କେବଳ ମାନେ ମୋଟା ଅଙ୍କର ଦରମା ନେଇକିରି ବସୁଛନ୍ତି, ଆଉ ସେମାନେ ସେଠି ତାକୁ କିଛି ଗପ ମାଧ୍ୟମରେ ହଉ କିମ୍ବା କୌଣସି ନୈତିକ ଶିକ୍ଷା ଦେଇକିରି, ଯେ ଆପଣ କୁହନ୍ତୁ ଗୁରୁ ଶିଷ୍ୟର ପରମ୍ପରା, ଆଗରୁ ସ୍କୁଲ ମାନଙ୍କରେ ଗୁରୁ ଦିବସ ପାଳନ କରାଯାଉଥିଲା, ପିଲାମାନେ ନିଜ ସ୍ୱଚ୍ଛ ମନୋଭାବ ନେଇକିରି କେମିତି ସକାଳ ହେଲେ ଯାଇକି ଗୁରୁକୁ ପୂଜା କରିବେ। ଏବେ ବାଧ୍ୟବାଧକତାରେ ଗୋଟେ ବାପା ଗୋଟେ ବଡ଼ ଗିଫ୍ଟ କିଣି ଆଣିବ, ଗିଫ୍ଟ ଆଣିଲେ ହିଁ ମୁଁ ଯିବି ବିଦ୍ୟାଳୟକୁ, ନହେଲେ ମୁଁ ଯିବିନି, ନହେଲେ ଟିଚର ଗାଳି କରିବେ।
ବିଦ୍ୟାଳୟକୁ ଯିବି, ହଁ, ଆଉ ଇଏ ଇମରାନ, ଆପଣ ତ ନିଶା ମୁକ୍ତି ଆନ୍ଦୋଳନ କରୁଛନ୍ତି। ନିଶାଟା ନିଶ୍ଚିତ ଭାବରେ ଯୁବ ସମାଜକୁ ଆଜିକି ବହୁତ କବଳିତ କରିଛି। ଆର ବିକଳ୍ପ କ'ଣ? ଆମେ ଏଥିରୁ ଯୁବ ସମାଜକୁ କେମିତି ବାହାର କରିପାରିବା?
ନିଶା ବିଭିନ୍ନ ପ୍ରକାର ନିଶା ଅଛି। ଗୋଟିଏ ଛୋଟିଆ ନିଶା, ତାଠୁ ହେଇ ହେଇକି ସେ ବହୁତ ବଡ଼ ନିଶାର ରୂପ ନିଏ। ଯଦି ଘରେ ବାପା ମା ମାନେ କହିବେ ପିଲାକୁ, ମୋ ପାଇଁ ଗୁଟକା ନେଇଆ, ମୋ ପାଇଁ ସିଗାରେଟ ନେଇଆ, ମୋ ପାଇଁ ଦୋକ୍ତା ନେଇଆ, ଖଇନି ନେଇଆ,
ସେ ପିଲା ବେଳୁ
ସ୍କୁଲରେ ଗଲେ ଶିକ୍ଷକ କହିବେ ମୋ ପାଇଁ ପାନ ପୁଡ଼ିଆ ଆଣିଦେ, ତ ସେ ନିଶାର କବଳିତ ହେଇଗଲା।
ପୁଡ଼ିଆ ଆଣିଦେ।
ତାପରେ ଆଇନ ଦେଶର ଅଛି କି ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ମାଧ୍ୟମରେ ତମାଖୁ ବିକ୍ରି ହେବ ନାହିଁ।
ୟାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ 2003-4 ବେଳେ ଗୋଟେ ସାଂସଦ ପାର୍ଲାମେଣ୍ଟରେ କଥା ଉଠେଇଲେ।
ପ୍ରାଇଭେଟ ବିଲ୍ ଆଣିଥିଲେ।
ସେମାନେ କହିଲେ, ନା ନା, ସ୍କୁଲ ଆଗରେ ବିକ୍ରି କର। ଏହାର ଉଦ୍ଦେଶ୍ୟ କ'ଣ? ସ୍କୁଲ ଆଗରେ ବିକ୍ରି କରିବାର କ'ଣ କାରଣ ରହିଛି? ଏକରେ ତ ଆମେ ଦେଖିଛୁ ଆଇନ ରହିଛି, କିନ୍ତୁ ଲାଗୁ ହେଇନି। ପୁଣି କାଳେ କିଏ ଆଗକୁ ଲାଗୁ କରିଦେବ, ଏବେଠୁ ତାକୁ ମୂଳରୁ ମାର। ତ ପିଲାମାନଙ୍କୁ ଟାର୍ଗେଟ କରାହେଉଛି କାହିଁକି ନା ଯେଉଁମାନେ ବି ନିଶା ବିକୁଛନ୍ତି, ସେମାନେ ଜାଣିଛନ୍ତି ଭଲ ଭାବରେ କି ଯିଏ ଆମର ନିଶା ସାମଗ୍ରୀ ଖାଉଛି, ତାର ଲାଇଫ ସ୍ପାନ୍ଟା କମ୍, 20 ବର୍ଷ 25 ବର୍ଷ ସମାପ୍ତ ହେଇଯିବ। ତାଙ୍କୁ ନୂଆ ଜେନେରେସନ ଦରକାର, ନୂଆ କନଜ୍ୟୁମର ଦରକାର। ତେଣୁ ସେମାନେ
କନଜ୍ୟୁମର, ହଁ, ତିଆରି କରିବା ପାଇଁ ଏସବୁ ସୁଚିନ୍ତିତ ବ୍ୟବସ୍ଥା ତେଣୁ ଆମର ସମୟ ସରି ଆସିଲାଣି।
କନଜ୍ୟୁମର ତିଆରି କରିବା ସୁଚିନ୍ତିତ।
ଇମରାନ, ଆପଣଙ୍କର ଶେଷ ମନ୍ତବ୍ୟ ନେବି। ଆଜିର ଯୁବ ସମାଜ ପାଇଁ ଦେଶ ନିର୍ମାଣରେ ସେମାନଙ୍କର ଭୂମିକା କିଭଳି ରହିବା ଦରକାର, ସଂକ୍ଷିପ୍ତରେ ବହୁତ।
ମୁଁ ଭାରତର ତତ୍କାଳୀନ ରାଷ୍ଟ୍ରପତି ଏବଂ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାରତ ରତ୍ନ ଅବଦୁଲ କଲାମକୁ କୋଟ୍ କରିବା ପାଇଁ ଚାହିଁବି। ସେ କହନ୍ତି, "ବଡ଼ ସ୍ୱପ୍ନ ଦେଖ, ଛୋଟ ସ୍ୱପ୍ନ ଦେଖିବା ଏକ ଅପରାଧ।" ଯୁବପିଢ଼ିଙ୍କୁ ଏଇ ଆପଣଙ୍କର ଟିଭି ମାଧ୍ୟମରେ ଅନୁରୋଧ କରିବି, ଅବଦୁଲ କଲାମଙ୍କର ସେଇ ବାର୍ତ୍ତା, "सपना वो नहीं होता जो तुम सो कर देखते हो, सपना तो वो होता है जो तुम्हें सोने नहीं देता।" ସପନା ଏଭଳିଆ ସ୍ୱପ୍ନ ଦେଖିବା ଯାହା ନିଦ ହଜେଇ ଦେବ। ଏଭଳିଆ ସ୍ୱପ୍ନ ଦେଖିବା ନାହିଁ ଯାହାକୁ ଆମେ ନିଦରେ ଦେଖିବା, ନିଦ ଭାଙ୍ଗିଲେ ସେ ସ୍ୱପ୍ନଟା ଆଉ ନିଜର ହେଇକି ନଥିବ। ଏଭଳିଆ ସ୍ୱପ୍ନ ଦେଖିବା ଯେଉଁଥିରେ ଆମେ ହଜିଯିବା, ଆମେ ମାନେ ନିଜକୁ ଖୋଜିକି ପାଇବାନି। ଆଉ ଯେଉଁଦିନ ନିଜକୁ ଖୋଜିକି ପାଇବା, ସେଦିନ ଆମେ ବହୁତ ବଡ଼ ସ୍ତରରେ ପହଞ୍ଚି
ବହୁତ ବଡ଼ ଜାଗାରେ ଯାଇକି ଥିବା। ମନ୍ଦାକିନୀ, ଶେଷ ମନ୍ତବ୍ୟ।
ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ କଥା କହିବି ଯେ ଆଜିର ଦିନରେ ଆମେ ସମସ୍ତ ଯୁବ ସମାଜ ଅତି କମ୍ରେ ନିଷ୍ପତ୍ତି ବା ସଂକଳ୍ପ କରିବା ଆବଶ୍ୟକ ଅଛି ଯେ ଆମ ଜୀବନ କାଳ ମଧ୍ୟରେ ଆଟଲିଷ୍ଟ ଜଣଙ୍କୁ ସହଯୋଗର ହାତ ବଢ଼ାଇବା କିମ୍ବା ଜଣଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକରି ସଂକଳ୍ପ କରିବାର ଆବଶ୍ୟକତା ମନେ କରୁଛି। ଆଉ ମଦର ଟେରେସା କହିଥିବା ଯେ ଆମେ 100 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବାନି, କିନ୍ତୁ ଜଣେ ଲୋକକୁ ତ ଖାଦ୍ୟ ଯୋଗାଇ ଦେଇପାରିବା। ଏତିକି ମୁଁ ଆଜି ଆମ ଯୁବ ସମାଜ ପାଖରେ ବିନୀତ ଅନୁରୋଧ କରିବି।
ଗୁରୁମା।
ଆଜିର ଏଇ ଗୋଟେ ପବିତ୍ର ଅବସର, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ସମସ୍ତ ଯୁବକମାନେ ସଂକଳ୍ପ ଆଜି ନେଲେ ବହୁତ ଭଲ ହେବ ଯେ ନିଶାଠାରୁ ଦୂରରେ ରହିବେ, ନିଜେ ଅନ୍ୟକୁ ଯିବା ପାଇଁ ମଧ୍ୟ ତାର ନିରାକରଣ ପାଇଁ ପ୍ରଚେଷ୍ଟା କରିବେ ଏବଂ ନିଜକୁ ସେଇ ନୈତିକତାର ଯେଉଁ ଶକ୍ତିରେ ନିଜକୁ ଶକ୍ତିମନ୍ତ କରିବେ ଏବଂ ନିଜର ଲକ୍ଷ୍ୟପଥକୁ ସୁଦୂର ପ୍ରସାରୀ କରି ଯେ ଭାରତବର୍ଷର ତାଙ୍କ ଦ୍ୱାରା ଯେ ଉନ୍ନତି ହେଉଛି, ଏଇ କଥା ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟକୁ କରିବେ। ମୋବାଇଲ ଯେଉଁ ନେଟୱାର୍କ ଯାହା କିଛି ଆସୁଛି, ଟ୍ୱିଟର, ସେଗୁଡ଼ିକକୁ ସେମାନେ ତାଙ୍କର ଆମ ଦେଶ ଜାତିର ଅଗ୍ରଗତି ବିନିଯୋଗ କରନ୍ତୁ।
ଭଲ କାମ ପାଇଁ ବ୍ୟବହାର
ତାର ପ୍ରକୃତ ଯେଉଁଥିରେ ଦେଶର ଜାତିର କଲ୍ୟାଣ ହେବ, ତାର ମିସୟୁଜ୍ ନ ହଉ ଏବଂ ତାକୁ ଦିନ ରାତି ତା ପଛରେ ଧାଇଁକି ନିଜର ସମୟକୁ ବର୍ବାଦ ନ କରନ୍ତୁ। ଏବଂ ସ୍ୱାମୀ ବିବେକାନନ୍ଦ ଯାହା କହିଥିଲେ, ସେଥିରେ ସତ୍ୟ, ନ୍ୟାୟ, ଧର୍ମ ପଥରେ ନିଜକୁ ଅନୁପ୍ରାଣିତ କରି ଭଗବତ ଚିନ୍ତାଧାରାକୁ, ସ୍ପିରିଚୁଆଲିଜିମ୍, ଆଧ୍ୟାତ୍ମିକତା ମଧ୍ୟ ନିଜ ଭିତରେ ରଖନ୍ତୁ, ଯାହାଦ୍ୱାରା ଦେଶ ବାସ୍ତବରେ ଅଗ୍ରଗତି ହେଇପାରିବ ଏବଂ ଭାରତବର୍ଷ ସମଗ୍ର ପୃଥିବୀର ଚେତନାର ସୂର୍ଯ୍ୟ ହେଇପାରିବ।
ଅଗ୍ରଣୀ ରାଷ୍ଟ୍ର ହିସାବରେ ପରିଗଣିତ ଦୀର୍ଘ ସମୟ ଧରି ଆମେ ଯୁବ ସମାଜର ଦେଶ ନିର୍ମାଣରେ କ'ଣ ଭୂମିକା ରହିବା ଦରକାର, ସେ ବିଷୟରେ ଆଲୋଚନା କଲେ।
ଅଗ୍ରଣୀ ରାଷ୍ଟ୍ର ସମଗ୍ର ପୃଥିବୀରେ।
ଆମ ସାଙ୍ଗରେ ଯେଉଁ ପ୍ୟାନେଲିଷ୍ଟ ଥିଲେ, ସିଏ ତାଙ୍କର ସୁଚିନ୍ତିତ ବହୁତ ମତାମତ ଦେଇଛନ୍ତି। କିନ୍ତୁ ଏହା ବି ସତ ଯେ ଆଜିର ଯୁବ ସମାଜ କେଉଁଠି ନା କେଉଁଠି ପଥଭ୍ରଷ୍ଟ ହେଇଛି। ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବା କେବଳ ଗୋଟିଏ ଘରର ପରିବାରଠୁ ଆରମ୍ଭ କରିକିରି ସମାଜ, ସରକାର, ଆମ ସମସ୍ତଙ୍କର ଗୋଟେ ସାମୂହିକ ଉଦ୍ୟମ ହେବା ଦରକାର। ଯୁବ ସମାଜ ଭିତରେ ନୈତିକ ଶିକ୍ଷା ସାଙ୍ଗରେ ସେମାନେ ଦେଶ ଗଠନରେ କେଉଁଭଳି ବ୍ରତୀ ହେବେ, ସେମାନଙ୍କୁ ବିକାଶ ପଥରେ କେଉଁଭଳି ଅଗ୍ରସର କରାଯାଇପାରିବ, ସେଭଳି ତାଙ୍କର ସାମର୍ଥ୍ୟ ବି ବିକାଶ କରିବା ଦରକାର। ଯୁବ ସମାଜର ଖୋଲା ହାତକୁ ଆମେ କାମ ଯୋଗାଇ ଦେବା ଦରକାର ଏବଂ ସର୍ବୋପରି ଦେଶର ଉନ୍ନତିରେ, ସମାଜର ଉନ୍ନତିରେ ସେମାନଙ୍କୁ ସାମିଲ କରିବା, ତାଙ୍କର ସହଭାଗିତା ନେବା, ସେମାନଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା, ଏହା ହେଉଛି ଆଜିର ଯୁବ ଦିବସର ସଂକଳ୍ପ। ଦୀର୍ଘ ସମୟ ଧରି ଆମ ସାଙ୍ଗରେ ଥିବାରୁ ମହମ୍ମଦ ଇମରାନ ଅଲି, ମନ୍ଦାକିନୀ କର, ଗୁରୁମା ଅରୁନ୍ଧତୀ ଦେବୀ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।